ସର୍ବଶକ୍ତିମାନ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ବାସ୍ତବରେ ମହାନ, ଅଦ୍ଭୁତ କାର୍ଯ୍ୟକାରୀ ସଦା ପ୍ରଭୁ। ଆଜିର ଏ ବିଶ୍ରାମ ଦିନରେ ପ୍ରଭୁ, ଆମ ସମସ୍ତଙ୍କୁ ଏଇ ଛାତ ତଳରେ ଏକତ୍ରିତ କରି ତୁମର ମହିମା ଗୌରବ କରିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ ରାଜା। ଆମେ ସତ୍ୟ ଆତ୍ମାରେ ୱାର୍ସିପ୍ କରିଗଲୁ, ଆମ ସମସ୍ତଙ୍କର ସେ ୱାର୍ସିପକୁ ତୁମେ ଗ୍ରହଣ କରିଛ, ସେଥିପାଇଁ ତୁମର ଧନ୍ୟବାଦ ହଉ। ଏତେବେଳେ ପ୍ରଭୁ, ତୁମ ସେଇ ଜୀବନ୍ତ ବାକ୍ୟ ଆଡ଼କୁ ଯାଉଛୁ। ସେ ବାକ୍ୟର ରହସ୍ୟ ବିଷୟ ଗୁଡ଼ାକ ଯୀଶୁଙ୍କ ନାମରେ ପବିତ୍ର ଆତ୍ମା ମାନଙ୍କୁ ବୁଝାଇ ଦିଅ। ଆଜିର ସେବା କାର୍ଯ୍ୟ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ଆମେ ନାଜିତ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛୁ ରାଜା। ପ୍ରଭୁ, ଏହି ସମୟରେ ସମସ୍ତଙ୍କୁ ତୁମେ ସୁସ୍ଥିର ରଖ, ଆତ୍ମାଙ୍କ ସାହାଯ୍ୟରେ ତୁମେ କଥା କୁହ। ଏହି ସହଭାଗିତା ପୁଣି ୟୁଟ୍ୟୁବରେ ଯେତେ ଜଣ ଶୁଣିବେ, ସମସ୍ତଙ୍କୁ ପ୍ରଭୁ ତୁମ ଜୀବିତ ବାକ୍ୟ ଦେଇ ଆଜି ତୁମେ କଥା କୁହ। ସମସ୍ତଙ୍କ ଜୀବନ ବାକ୍ୟ ଶୁଣି ପରିବର୍ତ୍ତନ, ସାନ୍ତ୍ୱନା ତୁମ ନିକଟକୁ ଫେରିବେ। ଏହି ପ୍ରକାର ପବିତ୍ର ଆତ୍ମା ଯୀଶୁଙ୍କ ନାମ ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ନୈବେଦ୍ୟକୁ ତୁମ ହସ୍ତ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଜୀବିତ ମହାନାମରେ ଧନ୍ୟବାଦ ହଉ। ବାସ୍ତବରେ ପ୍ରଭୁ ମହାନ। ଆପଣଙ୍କୁ ମୋତେ ପରମେଶ୍ୱର ପ୍ରେମ କରୁଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦେବି। ଅନେକ ଲୋକ ଏ ସୁଯୋଗଟା ପାଇପାରୁନାହାନ୍ତି, କିନ୍ତୁ ମୋତେ ଆପଣଙ୍କୁ ପରମେଶ୍ୱର କଥା କହୁଛନ୍ତି। Praise Lord, hallelujah. ଗତ ସପ୍ତାହରେ ଲାଷ୍ଟ ସଣ୍ଡେରେ କ'ଣ ଥିଲା ଟିକେ କହିବେ କି? ବ୍ୟଭିଚାର ବିଷୟରେ ଆପଣମାନେ ନିଶ୍ଚିତ ଶୁଣିଥିବେ। ଯଦି ବା ଏ ଜାଗାରେ ଆପଣମାନେ ଶୁଣିବାରେ ମନୋଯୋଗୀ ହେଉନାହାନ୍ତି ବା ମନୋଯୋଗୀ ବି ହେଉଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଉ ଗୋଟେ ସୁଯୋଗ ଦେଉଛନ୍ତି। ରାଜେଶ ସଗରିଆ ବୋଲି ୟୁଟ୍ୟୁବ ଖୋଲା ହେଇଛି ଆମମାନଙ୍କ ସହଭାଗିତା ପାଇଁ। ଆପଣମାନେ ସେଇ ୟୁଟ୍ୟୁବକୁ ଯାଆନ୍ତୁ, ରାଜେଶ ସଗରିଆ ମାରିଲେ ଆଉ ସେ ୟୁଟ୍ୟୁବଟା ବାହାରିବ, ତାକୁ ରିପିଟ୍ ଆପଣମାନେ ଶୁଣିପାରିବେ ଆଉ ଆପଣଙ୍କ ଜୀବନରେ ଆଶୀର୍ବାଦକୁ ଲାଭ କରିବେ। Praise Lord, hallelujah. ତ ଆଜି ମଧ୍ୟ ଆମମାନେ ଗୋଟେ ବିଷୟ ଆମେ ନେଇଛୁ, ବିଶେଷ ବିଷୟ। ଆପଣମାନେ ଯଦି ଧ୍ୟାନ ସହିତ ଶୁଣିବେ, ନିଶ୍ଚିତ ପବିତ୍ର ଆତ୍ମା କିଛି କଥା ହେବେ। Praise Lord, hallelujah. ମରୁଭୂମିରେ ଗୋଲାପ ଫୁଲ, ପ୍ରାନ୍ତରରେ ଗୋଲାପ ଫୁଲ। ଆଉ ଏ ବିଷୟ ଆମ ଯେତେବେଳେ ଧ୍ୟାନ କରୁଥିଲି, ପବିତ୍ର ଆତ୍ମା ମୋ ଜୀବନ ରିଲେଟେଡ ବାକ୍ୟ ଦେଲେ। ନିଶ୍ଚିତ ଭାବରେ ମା ଭଉଣୀମାନେ ଜାଣିଥିବେ, ଗୋଟିଏ ଗୋଲାପ ଗଛ ବଢ଼ିବା ପାଇଁ ତାକୁ ସ୍ୱତନ୍ତ୍ର ମାଟିରେ ରୋପଣ କରାଯାଇଥାଏ। ଆମର ସାରଣ ଗୋଲାପ କିଏ? ଯୀଶୁ ଖ୍ରୀଷ୍ଟ। କିନ୍ତୁ ସେ ସାରଣ ଗୋଲାପ ସହିତ ଆମେ ବର୍ଣ୍ଣନା ହୋଇପାରିବୁ ନାହିଁ। ଜଣେ, ତାଙ୍କ ନାଁ ଯୀଶୁ ଖ୍ରୀଷ୍ଟ। Praise Lord, hallelujah. ତ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଗୋଟେ ମରୁଭୂମି ଆପଣମାନେ ଜାଣିଥିବେ, ମରୁଭୂମି ଗୋଟିଏ ଶୁଷ୍କ ଭୂମି ଅଟେ। ମରୁଭୂମିରେ କୌଣସି ଜଳ ନଥାଏ।
ଗଛଲତା ନଥାଏ। ମୁଁ ଆପଣମାନଙ୍କୁ ଏଇ ପ୍ରକାର ଲୋକମାନଙ୍କୁ ପବିତ୍ର ଆତ୍ମା ଆଜିର ବାକ୍ୟ ଦେଇ କଥା କହିବାକୁ ଯାଉଛନ୍ତି, ଯେଉଁମାନଙ୍କର ଜୀବନ ଡ୍ରାଇନେସ୍, ଶୁଷ୍କ, ଆଶୀର୍ବାଦ ନାହିଁ, ଅନ୍ଧକାର ଅଛି, ସମସ୍ୟା ଉପରେ ସମସ୍ୟା ଦେଖାଯାଉଛି, ରୋଗ ଉପରେ ରୋଗ ଅଛି, ଆଉ ସେଇ ଶୁଷ୍କ ଭୂମିରେ ଗୋଲାପ ଗଛ ଭଳିଆ ପରମେଶ୍ୱର ବୃଦ୍ଧି ସାଧନ କରୁଛନ୍ତି। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ଅନେକ ଲୋକ ଜୀବନରେ ପ୍ରଶ୍ନ ଥାଇପାରେ, ମୋ ଜୀବନରେ ଏଇ ପ୍ରକାର ଅନ୍ଧକାର ସମୟ କାହିଁକି? ମୋ ଜୀବନରେ ଏଇ ଅଭାବ କାହିଁକି? ମୋ ଜୀବନରେ ଏଇ ପ୍ରକାର ଋଣର ପରିସ୍ଥିତି କାହିଁକି? ଆପଣଙ୍କୁ ପରା ସେଇ ଜାଗାରେ ପ୍ଲାଣ୍ଟ ବା ଲଗାଇ ଦିଆଯାଇଛି। ଆପଣଙ୍କୁ ଯତ୍ନ ତତ୍ପ ନେବା ପାଇଁ କୌଣସି ମନୁଷ୍ୟର ଆବଶ୍ୟକ ନାହିଁ ଆଜ୍ଞା। ଆପଣଙ୍କୁ ଯତ୍ନ ତତ୍ପ ନେବା ପାଇଁ ଈଶ୍ୱରଙ୍କର ବାକ୍ୟର ଆବଶ୍ୟକ ଅଛି। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ମୁଁ ବାଇବଲର କିଛି ବ୍ୟକ୍ତିମାନଙ୍କ ବିଷୟରେ କହିବି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ମାର୍କ ଲିଖିତ ସୁସମାଚାର ତାର 1 ପର୍ବ 3 ପଦରୁ 4 ପଦ ପଢନ୍ତୁ। ମାଉଥରେ ପଢିଲେ ଟିକେ ଭଲ ହୁଅନ୍ତା।
ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା
ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର,
ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର,
ପ୍ରଭୁଙ୍କର ପଥ ପ୍ରସ୍ତୁତ କର,
ତାହାଙ୍କ ରାଜଦଣ୍ଡ ସଳଖ କର,
ତାହାଙ୍କର ରାଜଦଣ୍ଡ ସଳଖ କର।
ବାପ୍ତିଜକ ଯୋହନ
ବାପ୍ତିଜକ ଯୋହନ
ପ୍ରାନ୍ତରରେ ଉପସ୍ଥିତ ହୋଇ
ପ୍ରାନ୍ତରରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ
ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ।
ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବା ନିମନ୍ତେ ଲାଗିଲେ। ବୋଲ ଯୀଶୁ ମହାରାଜ କି। ମୋ ଆଡ଼େ ଦେଖନ୍ତୁ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁ ଯୀଶୁଙ୍କ ଲୋକମାନେ, ପ୍ରାନ୍ତରରେ କଣ ଲୋକମାନେ ଅଛନ୍ତି କି? ଗୋଟିଏ ଜନଶୂନ୍ୟ ଜାଗାରେ ଗୋଟିଏ ଶବ୍ଦ ଶୁଣାଯାଉଛି, ପ୍ରଭୁଙ୍କର ପଥକୁ ପ୍ରସ୍ତୁତ କର। ଆଜ୍ଞା, ଡୁବକ ଯୋହନଙ୍କର ମିନିଷ୍ଟ୍ରି କେଉଁ ଜାଗାରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଲା? ପ୍ରାନ୍ତର ମରୁଭୂମିରେ, ଯୋଉ ଜାଗାରେ ଜଳ ନାହିଁ, ଯେଉଁ ଜାଗାରେ ଲୋକ ନାହିଁ, ଜନଶୂନ୍ୟ, ଏଇ ପ୍ରକାର ଜାଗାରେ ସେ ମନ ପରିବର୍ତ୍ତନର ବାକ୍ୟକୁ ପ୍ରଚାର କରୁଛନ୍ତି। ଆଜି ଦିନର ଲୋକମାନେ, ପ୍ରଭୁଙ୍କ ଲୋକମାନେ ମିନିଷ୍ଟ୍ରିକୁ ଆରମ୍ଭ କରିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ଫେସିଲିଟି ଦରକାର। କିନ୍ତୁ ଡୁବକ ଯୋହନ ପ୍ରାନ୍ତରରେ ତାଙ୍କ ସେବା କାର୍ଯ୍ୟ ଆରମ୍ଭ କଲେ। ହାଲେଲୁୟା, ପ୍ରେଜ ଲର୍ଡ। ଆପଣମାନେ କେବେ ଚିନ୍ତା କରିଛନ୍ତି, ପ୍ରଭୁଙ୍କ ଅନେକ ମହାନ ପ୍ରଭୁଙ୍କ ଦାସମାନେ, ଯେଉଁମାନେ ଆମ ଓଡ଼ିଶାରେ, ସାରା ପୃଥିବୀରେ ଯୋଉ ପ୍ରସିଦ୍ଧ ହେଇଛନ୍ତି ଆଜ୍ଞା, ଦିନ ଥିଲା ସେମାନଙ୍କ ମଧ୍ୟ ଗୋଟିଏ ପ୍ରାନ୍ତର ଥିଲା। Hallelujah, hallelujah. ମୁଁ ମଧ୍ୟ ଯେତେବେଳେ ବାଇବଲ ଅଧ୍ୟୟନ କରୁଥିଲି, ମୋ ମନରେ ଗୋଟେ ଦୁଃଖ, ଗୋଟେ ପରିସ୍ଥିତି ଦ୍ୱାରା ମୋର ମନକୁ ମୁଁ ନିଜକୁ ଧିକ୍ ମନେ କରୁଥିଲି। ଆଉ ସେଇ ସମୟରେ ପବିତ୍ର ଆତ୍ମା ଡୁବକ ଯୋହନଙ୍କ ବିଷୟରେ ପରମେଶ୍ୱର କଥା କହିଲେ, ବାବୁ ରାଜେଶ, ଡୁବକ ଯୋହନକୁ ଦେଖ, ସେ ପ୍ରାନ୍ତରରେ ମନ ପରିବର୍ତ୍ତନର ଘୋଷଣା କରୁଛନ୍ତି। ହାଲେଲୁୟା। ପ୍ରାନ୍ତର, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ କାହିଁକି ମୁଁ ମୁଖ୍ୟ ହେଡିଂକୁ ଦେଲି ମରୁଭୂମିରେ ଗୋଲାପ ଫୁଲ। ଆଜ୍ଞା, ଗୋଲାପ ଫୁଲ ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ, ଆକର୍ଷଣ, ହଁ କି ନାହିଁ? ପ୍ରାନ୍ତରର ଶୁଷ୍କତାକୁ, ଅଭାବକୁ ଆଉ ଦେଖାଯାଉନାହିଁ ଆଜ୍ଞା, କିନ୍ତୁ ଗୋଲାପ ଫୁଲ ଭଳିଆ ଡୁବକ ଯୋହନ ମହକି ଯାଉଛନ୍ତି। ବୋଲେ ଯୀଶୁ ମହାରାଜ କି। ବେଳେ ବେଳେ ଆପଣ ଗୋଟିଏ ଗୋଟେ ଗୋଲାପ ଆଜ୍ଞା, ଆପଣଙ୍କର ଦୁଃଖ, ନୈରାଶ୍ୟ, ଅଭାବ, ଶୁଷ୍କତା ଦେଖାଯାଏ ନାହିଁ, କିନ୍ତୁ ଆପଣ ଏଇ ପ୍ରକାର ସେ ଅଭାବ ଭିତରେ, ସେ ଅନ୍ଧକାର ଭିତରେ, ସେ ରୋଗର ଭିତରେ, ସେ ସମସ୍ୟାର ଭିତରେ ପ୍ରଭୁ ଆପଣଙ୍କୁ ରୋପଣ କରି ଯାଇଛନ୍ତି ଆଜ୍ଞା। ସବୁ ଦେଖାଯିବ ନାହିଁ, କିନ୍ତୁ ଗୋଲାପ ଭଳି ଆପଣ ଫୁଟୁଥିବେ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଗୋଟେ ଆଶ୍ଚର୍ଯ୍ୟ କଥା, ସେଇ ଜାଗାରେ ସେ ମନ ପରିବର୍ତ୍ତନ ବାର୍ତ୍ତା କହୁଛନ୍ତି। ହାଲେଲୁୟା। ଲୋକମାନେ କଣ ଭାବିବେ ତାଙ୍କୁ? ଆପଣଙ୍କୁ ମତେ ପ୍ରଚାର କରିବା ପାଇଁ ପୁଲପିଟର ଆବଶ୍ୟକ ଅଛି, ତାଙ୍କୁ ପ୍ରଚାର କରିବା ପାଇଁ ପ୍ରାନ୍ତର ଆବଶ୍ୟକ ଥିଲା। ହୁଏତ ପରମେଶ୍ୱର, ଶୁଣନ୍ତୁ ଯୁବା ଯୁବତୀ ମାନେ, ଯେଉଁମାନେ ଭବିଷ୍ୟତରେ ମିନିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ମଣ୍ଡଳୀ ଏକା ଥାଉ ବୋଲି ନାହିଁ। ଶୁଣନ୍ତୁ, ଯୋଉ ପାଳକ ଆଜ୍ଞା ମାନେ ରହିଯାଇଛନ୍ତି, ଯୋଉ ଯୁବା ଯୁବତୀ ମାନେ ସଂକଳ୍ପ ନେଇଛନ୍ତି ମୁଁ କେମିତି କରିବି ଆଜ୍ଞା, ଆପଣ ଡୁବକ ଯୋହନଙ୍କ ଭଳିଆ ଗୋଟେ ନିଷ୍ପତ୍ତି ନିଅନ୍ତୁ ଆଜ୍ଞା। ସେଟା ପ୍ରାନ୍ତର ହେଇଥିଲେ ମଧ୍ୟ ସେଟା କଣ ହେଇଯିବ? ନଦ ନଦୀ ହେଇଯିବ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ତ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ହୁଏତ ଆଜିର ଡେଟରେ କହିଥାନ୍ତେ ଡୁବକ ଯୋହନକୁ, ଏ ଗୋଟେ ପାଗଳ, ଜନଶୂନ୍ୟ ଜାଗାରେ ଗୋଟେ ମନ ପରିବର୍ତ୍ତନର ଘୋଷଣା କରୁଛନ୍ତି, ପ୍ରଭୁଙ୍କ ପଥ ପ୍ରସ୍ତୁତ ପାଇଁ ଘୋଷଣା କରୁଛନ୍ତି କହିଥାନ୍ତେ। ସେ କାହାକୁ ଦେଖିଲେ ନାହିଁ ଆଜ୍ଞା, ସେ ମନ ପରିବର୍ତ୍ତନର ଘୋଷଣା କରିବାକୁ ଆରମ୍ଭ କଲେ। ହାଲେଲୁୟା। 6 ପଦ ଟିକେ ପଢନ୍ତୁ। ପ୍ରାନ୍ତର ଏତେ ସହଜ ନୁହଁ।
ଯୋହନ ଅଟଲମର ବସ୍ତ୍ର ପିନ୍ଧୁଥିଲେ।
ଯୋହନ ଅଟଲମର ବସ୍ତ୍ର ପିନ୍ଧୁଥିଲେ।
ଓ ଆପଣା କଟିରେ
ଆପଣା କଟିରେ
ଚର୍ମ ପଟୁକା ବାନ୍ଧୁଥିଲେ।
ଚର୍ମ ପଟୁକା ବାନ୍ଧୁଥିଲେ।
ପୁଣି ପଙ୍ଗପାଳ ଓ ବନ ମଧୁ ଖାଉଥିଲେ।
ପୁଣି ପଙ୍ଗପାଳ ବା ବନ ମଧୁ ଖାଉଥିଲେ। ତାଙ୍କ ସଉକ ଥିଲା କି ଆଜ୍ଞା ଏ ଅଟଲମ ବସ୍ତ୍ର ପିନ୍ଧିବା? ଏବେ ଆମ ମଣ୍ଡଳୀରେ ମୁଁ ଅଟଲମ ବସ୍ତ୍ର ପିନ୍ଧି ଆସିଲେ ଆପଣ କଣ ଭାବିବେ ଆଜ୍ଞା? ପ୍ରାନ୍ତର ଆମେ ଦେଖୁଛୁ ଡୁବକ ଯୋହନ ଏଇ ପ୍ରକାର ଗୋଲାପ ଅଟନ୍ତି ଆଜ୍ଞା, ମହଳି ପଡୁନାହାନ୍ତି। ହୁଏତ ତାଙ୍କୁ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ହୁଏତ ତାଙ୍କୁ ଖାଇବା ପାଇଁ ଭୋଜନ ନାହିଁ, ତଥାପି ସେ ମନ ପରିବର୍ତ୍ତନର ବାକ୍ୟକୁ ସେ ପ୍ରଚାର କରୁଥିଲେ। ଆଜିର ସମୟରେ ଆଜି ଆପଣଙ୍କୁ ପିନ୍ଧିବା ପାଇଁ ଡ୍ରେସ ଅଛି, ଖାଇବା ପାଇଁ ଭୋଜନ ଅଛି ଆଜ୍ଞା, ଆପଣଙ୍କୁ ରହିବା ପାଇଁ ଆରାମ ଗୃହଟି ଅଛି, କିନ୍ତୁ ଡୁବକ ଯୋହନ ପାଖରେ ନଥିଲା। କିନ୍ତୁ ସେ ବସ୍ତ୍ରକୁ ଦେଖିଲେ ନାହିଁ, ସେ ଖାଦ୍ୟକୁ ଦେଖିଲେ ନାହିଁ, କେବଳ ଗୋଟିଏ ବିଷୟକୁ ଦେଖିଲେ, ସେ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ବିଷୟରେ ଦେଖିଲେ। ହାଲେଲୁୟା। ଆଜି ଆମମାନଙ୍କୁ ଅଭାବ, ଆଜି ଆମମାନଙ୍କୁ ବସ୍ତ୍ର, ଆଜି ଆମମାନଙ୍କୁ ଘର ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ରଖିଦଉଛି, କିନ୍ତୁ ଡୁବକ ଯୋହନକୁ ଅଟକାଇ ପାରିଲା ନାହିଁ। ମୁଁ ଯେତେବେଳେ ଏ ବିଷୟକୁ ଜାଣିଲି, ମୋ ମନ ମଧ୍ୟରେ ଉଦ୍ବିଗ୍ନ ହେଲା, ଓହ ପ୍ରଭୁ, ଡୁବକ ଯୋହନ। ସେଥିପାଇଁ ତାଙ୍କ ଗୋଟିଏ ଗୋଟେ ଶବ୍ଦରେ ଆଉ ଫାରୁଶୀ ମାନଙ୍କର ମୂଳଦୁଆ ହଲିଗଲା ଆଜ୍ଞା।
ଆମ ସମସ୍ତଙ୍କୁ ସବୁ ସୁବିଧା ଥାଇ ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ଲାଳାୟିତ ନାହିଁ। ଦୁଃଖର ବିଷୟ ଆଜ୍ଞା, ଦୁଃଖର ବିଷୟ। ସବୁ ସୁବିଧା ଅଛି, ଚର୍ଚ୍ଚକୁ ଆସିବା ପାଇଁ ବାଇକ୍ ଅଛି, ଭଲ ବସ୍ତ୍ର ପିନ୍ଧିବା ପାଇଁ ଆଲମିରାରେ ଅନେକ ବସ୍ତ୍ର ଅଛି, ଆମମାନଙ୍କୁ ରୋଜଗାର ପାଇଁ ଉତ୍ତମ ଚାକିରିଟିଏ ଅଛି, ଉତ୍ତମ ସ୍ୱାସ୍ଥ୍ୟ ଅଛି, ଆମେ ଭଲ ପରିଶ୍ରମ କରିପାରି ପଇସା ରୋଜଗାର କରିବୁ। ପ୍ରଭୁ ସବୁ ସୁବିଧା ଦେଇଛନ୍ତି, ତଥାପି ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ଲାଳାୟିତ କି? ଦେଖନ୍ତୁ, ଡୁବକ ଯୋହନ, ତାଙ୍କ ପାଖରେ ଭଲ ପୋଷାକ ନାହିଁ, ଖାଇବା ପାଇଁ ଭଲ ଖାଦ୍ୟ ନାହିଁ, କିନ୍ତୁ ସେଇ ଗୋଲାପ ଫୁଲ ଆଜ୍ଞା ମହଳୁ ନାହାନ୍ତି। ଦିନ ଦିନକୁ ତାଙ୍କ ଗୋଟେ ଗୋଟେ ପ୍ରଚାର ସମସ୍ତଙ୍କର ଜୀବନକୁ ଆନ୍ଦୋଳିତ କରିବାକୁ ଆରମ୍ଭ ହେଲା। ହାଲେଲୁୟା। ସେଥିପାଇଁ ତ କହିଲି, ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ପ୍ରାନ୍ତରରେ ଗୋଲାପ ଫୁଲ। ହୁଏତ ସେଇ ପ୍ରାନ୍ତର ଆପଣଙ୍କ ପରିବାର ହେଇପାରେ, ସେଇ ପ୍ରାନ୍ତର ତେନ୍ତୁଳି ଖୁଣ୍ଟି ହେଇପାରେ। ଯୋଉ ଜାଗାରେ ଶୁଷ୍କ ଅଛି, ଯୋଉ ଜାଗାରେ ଅନ୍ଧକାର ଅଛି, ଯୋଉ ଜାଗାରେ ରୋଗ ଅଛି, ଅଭାବ ଅଛି, କିନ୍ତୁ ସେ ରୋଗ ପ୍ରତି ଧ୍ୟାନ ଦିଅ ନାହିଁ, ଅଭାବ ପ୍ରତି ଧ୍ୟାନ ଦିଅ ନାହିଁ, ସମସ୍ୟା ପ୍ରତି ଧ୍ୟାନ ଦିଅ ନାହିଁ, କେବଳ ଈଶ୍ୱରଙ୍କ ବାକ୍ୟ ପ୍ରତି, ପ୍ରଭୁ ଦେଇଥିବା ଈଶ୍ୱରଙ୍କର ଆଦେଶ ପ୍ରତି ଧ୍ୟାନ ଦିଅ ଆଉ ମାଡ଼ି ଚାଲ ଆଜ୍ଞା, ସେ ଆପଣଙ୍କୁ ମହୁଳିବାକୁ ଦେବେ ନାହିଁ। ବୋଲ ଯୀଶୁ ମହାରାଜ କି। ହାଲେଲୁୟା, ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ମୁଁ ଆପଣମାନଙ୍କୁ ଗୋଟେ ଭାବବାଣୀ କହିବାକୁ ଚାହେଁ। ଏ ଭାବବାଣୀ ମୋର ମନର କଥା କହିବି ନାହିଁ, କିନ୍ତୁ ଏ ପ୍ରଫେସି ଗଡ ୱାର୍ଡ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଜି ଭାବବାଣୀ ପରମେଶ୍ୱର କରିବାକୁ ଯାଉଛନ୍ତି। ଯେଉଁମାନେ ରିସିଭ କରିବେ, ତାଙ୍କ ଜୀବନରେ ପରମେଶ୍ୱର ବ୍ଲେସିଂ କରିବାକୁ ଯାଉଛନ୍ତି। ହାଲେଲୁୟା। ଯଦି ଆପଣମାନେ କାଢିବେ ଯିଶାଇୟ ପୁସ୍ତକ 43 ପର୍ବର 19 ପଦର ଶେଷ ଅଂଶ। ଯିଶାଇୟ ପୁସ୍ତକ 43 ପର୍ବ 19 ପଦର ଶେଷ ଅଂଶ ଟିକେ ପଢନ୍ତୁ ସିଷ୍ଟର।
ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ
ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ
ଓ ମରୁଭୂମିରେ ନଦ ନଦୀ କରିବା।
ଆମ୍ଭେ ମରୁଭୂମିରେ ନଦ ନଦୀ କରିବା। ହାଲେଲୁୟା। ଜୋରସେ କହିବା କି ଆମେନ୍। ପ୍ରାନ୍ତର ମଧ୍ୟରେ ପଥ। ପ୍ରାନ୍ତରରେ ପଥ ନଥାଏ, ମରୁଭୂମିରେ ଜଳ ନଥାଏ, କିନ୍ତୁ ପ୍ରଭୁଙ୍କ ବାକ୍ୟ ଆଜି ମାନେ ଗୋଟେ ଭାବବାଣୀ ସଦୃଶ କହୁଛନ୍ତି, ତୁମର ଶୁଷ୍କ ଭୂମିରେ ଆମେ ପବିତ୍ର ଆତ୍ମାଙ୍କର ଜଳକୁ ବର୍ଷାଇବା। ତୁମର ଅଭାବରେ, ତୁମର ଚାକିରିହୀନତାରେ, ତୁମର ସମସ୍ୟାରେ, ତୁମର ଅସୁସ୍ଥତାରେ ଆମର ଆରୋଗ୍ୟର କିରଣକୁ ଉଦ୍ଧିତ କରିବା। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଏଇଟା ଥିଲା ସେ ଭାବବାଣୀ। ଆଜି ସ୍ୱର୍ଣ୍ଣ ମଣ୍ଡଳୀକୁ ପ୍ରଭୁ ଆଜି ଫୁଲଫିଲ କରିବାକୁ ଯାଉଛନ୍ତି। Praise the Lord. ବୋଲ ଯୀଶୁ ମହାରାଜ କି। ହାଲେଲୁୟା। କିଏ କିଏ ଚାହୁଁଛନ୍ତି ମୁଁ ପ୍ରାନ୍ତର ଦେଇ ଯାତ୍ରା କରିବି? ସମସ୍ତେ। ପ୍ରାନ୍ତର ମାନେ କଣ? ମରୁଭୂମି। ମରୁଭୂମିରେ କୌଣସି ଗଛ ନଥିବ। ମୁଁ ମରୁଭୂମିରେ କଣ କଣ ଥିବ, ମୁଁ ଗୋଟେ ଦୁଇଟା କହିବି, ମାନେ ଶେଷରେ ଆପଣମାନେ ବୁଝିପାରିବେ। Praise the Lord. ସମସ୍ତଙ୍କ ଜୀବନରେ ମରୁଭୂମି ଆସିଥାଏ। ଯଦି ଆପଣମାନେ ମରୁଭୂମି ବା ପ୍ରାନ୍ତରରେ ଯାତ୍ରା କରିବେ, ଗୋଟିଏ ପଶୁକୁ ଆପଣମାନଙ୍କୁ ଦେଖେଇବି, ତାପରେ ପ୍ରିପାରେସନ ହେବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ। ହାଲେଲୁୟା। ଜୋରସେ କହିବା କି ହାଲେଲୁୟା। ଆମେ କଣ କରୁ? ଛୋଟ ଛୋଟ ପରିସ୍ଥିତି ଆସିଲେ, ରୋଗ ଆସିଲେ ଆମେ ଭାଙ୍ଗି ପଡ଼ିଥାଉ। ସମସ୍ୟା ଆସିଲେ ଆମେ ପ୍ରାର୍ଥନାକୁ ଛାଡ଼ି ଦେଇଥାଉ। ଆମକୁ ପ୍ରାର୍ଥନା କରିବାକୁ ମନ ବଳେ ନାହିଁ, ଆମକୁ ବାଇବଲ ପଢିବାକୁ ଇଚ୍ଛା ଲାଗେ ନାହିଁ। କିନ୍ତୁ ପ୍ରଭୁ ଏ କ୍ଷୁଦ୍ର ସହଭାଗିତାକୁ ପରମେଶ୍ୱର ତାଙ୍କ ଜୀବନ୍ତ ବାକ୍ୟ ଦେଇ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କ ଜୀବନରେ ପ୍ରାନ୍ତର ଆସିଲେ ଆପଣ କେମିତି ପ୍ରସ୍ତୁତ ହେବେ?
ଓଟ ବିଷୟରେ ଜାଣିଛନ୍ତି? ଓଟ ଦେଖିଛନ୍ତି? କେମିତି ଥିବ ଭାବୁଛନ୍ତି? ସେ ଓଟ ବୋଲେ ଗାଡି ହୁର୍ର ଚଲାଇବା ଓଟ ନାହିଁ ଆଜ୍ଞା। ହଁ, ମରୁଭୂମିରେ ଚାଲିବା ଓଟ। ସବୁ ଜାଣିଛ ଯେ ଏ ମରୁଭୂମି ଯିବା ପୂର୍ବରୁ ଓଟକୁ ନିଆଯିବ। ମରୁଭୂମିର ଜାହାଜ କିଏ ଅଟେ? ଓଟ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତାର କିଛି ଗୁଣ ଆମେ ଶିଖିବା। ଏ ଓଟକୁ କଣ କରାଯିବ ଆଜ୍ଞା? ଯେତେବେଳେ ଗୋଟେ ପ୍ରାନ୍ତରକୁ ନିଆଯିବ, ଯେତେବେଳେ ମରୁଭୂମିକୁ ନିଆଯିବ, ତାକୁ ପୂର୍ବ ପ୍ରସ୍ତୁତ କରାଯାଏ। ଯେତେବେଳେ ଗୋଟେ ଓଟକୁ ମରୁଭୂମିରେ ନେବା ସମୟରେ ତା ପୂର୍ବରେ କଣ କରିବେ? ଓଟକୁ ବହୁତ ପରିମାଣରେ ଲୁଣକୁ ଖୁଆଇଦେବେ। କଣ? ଲୁଣ ଖୁଆଇବେ। କାହିଁକି ଲୁଣ ଖୁଆଯିବ ଆଜ୍ଞା? ସେ 2ରୁ 3 ମିନିଟ ଭିତରେ 200 ଲିଟର ପାଣିକୁ ସେ ପିଇ ପକେଇବ। ଧ୍ୟାନ ସହିତ ଶୁଣନ୍ତୁ। ପ୍ରଭୁ ଯୀଶୁ କହିଲେ, ତୁମେମାନେ ଜଗତର ଲୁଣ। ହାଲେଲୁୟା। ଲୁଣ କଣ କରେ ଆଜ୍ଞା? ଆମର ସ୍ପର୍ଶକୁ ବଢାଏ। ସେଥିପାଇଁ ତ ଆମର ଜ୍ଞାନୀ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ତୁମେ ଜଗତର ଜ୍ୟୋତି। କିନ୍ତୁ ଗୋଟେ ବିଶେଷ ଶବ୍ଦରେ ମତେ ଆପଣମାନଙ୍କୁ ତୁଳନା କଲେ, ତୁମ୍ଭେମାନେ ଜଗତର ଲବଣ। ଲବଣର ଗୋଟିଏ କାମ କଣ? ସ୍ପର୍ଶ ବଢାଏ। ହାଲେଲୁୟା। ସ୍ପର୍ଶ ବଢାଏ। ସେଥିପାଇଁ ଯେତେବେଳେ ମରୁଭୂମିରେ ଯାତ୍ରା ପୂର୍ବରୁ ଓଟକୁ କଣ କରାଯାଏ? ଲବଣକୁ ବା ଲୁଣକୁ ବେଶୀ ପରିମାଣରେ ଖୁଆଇବା ଦ୍ୱାରା 2ରୁ 3 ମିନିଟ ଭିତରେ ସଟ୍ କରି କଣ ଟାଣିଦିଏ? 200 ଲିଟର ପାଣି ପିଇଦିଏ ଆଜ୍ଞା ଗୋଟେ ଓଟ। ହାଲେଲୁୟା। ଆପଣମାନେ କିଏ? ଲୁଣ, ଲବଣ। ଆମର ଶ୍ୱାସ, ଆମର ମାନେ କଣ, ଆମ କଣ ପ୍ରତି ଆମେ ଶ୍ୱାସ ହେବା? ବାଇବଲ ପଢିବା ପ୍ରତି, ପ୍ରାର୍ଥନା କରିବା ପ୍ରତି ଆଉ ବାକ୍ୟ ଶୁଣିବା ପ୍ରତି ଆଜ୍ଞା ଆପଣଙ୍କ ଶ୍ୱାସ ବଢିଯିବ ନା, ଯେତେବେଳେ ପ୍ରାନ୍ତରମୟ ଯାତ୍ରାରେ ଆପଣଙ୍କୁ ବାଧା ହେବ ନାହିଁ। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ଯେତେବେଳେ 200 ଲିଟର ପାଣି ପିଏ, କଣ ପାଇଁ ପିଏ? ତା ପେଟ ଭିତରେ କଣ ଅଛି? ଲୁଣ ବି ଅଛି। ତା ଭିତରେ କଣ ଅଛି? ପାଣି ବି ଅଛି। କେତେ ମାସ ଯାତ୍ରା କରେ ଆଜ୍ଞା? 6 ମନ୍ଥ, 6 ମାସ। ତାକୁ ଜଣା ପଡେ ନାହିଁ ଏ ପ୍ରାନ୍ତର ଯାତ୍ରାରେ। ଯେତେବେଳେ ଆପଣଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚୁର ରୂପେ ରଖିବେ, ଆପଣଙ୍କ ଜୀବନରେ ସମସ୍ୟା ରୂପକ ପ୍ରାନ୍ତ, ରୋଗ ରୂପକ ପ୍ରାନ୍ତ, ଅଭାବ ରୂପକ ମାନେ ମରୁଭୂମି ଆସିବ, ମାନେ ଅନେକ ସମସ୍ୟା ରୂପକ ମରୁଭୂମି ଆସିବ, ଆପଣଙ୍କୁ କିଛି ଜଣା ପଡ଼ିବ ନାହିଁ ଆଜ୍ଞା। କାହିଁକି? ଆପଣ ଭିତରେ ପବିତ୍ର ଆତ୍ମାଙ୍କର ଜଳ, ଆପଣ ଭିତରେ ଈଶ୍ୱରଙ୍କ ବାକ୍ୟ ବସତି ସ୍ଥାପନ କରିଛନ୍ତି, ଆପଣ କିଛି ଜଣା ପଡ଼ିବ ନାହିଁ। Praise the Lord. କାହିଁକି ଆମମାନଙ୍କ ଜୀବନରେ ଅଭାବ ଆସିଲେ ଆମେ ଚିଡ଼ଚିଡ଼ ହେଇଥାଉ? କାହିଁକି ଆମମାନଙ୍କ ଜୀବନରେ ସମସ୍ୟା ଆସିଲେ, ରୋଗ ଆସିଲେ ଆମେ ପରସ୍ପର କାମୁଡ଼ା କାମୁଡ଼ି ହେଇଥାଉ? ବାକ୍ୟର ଅଭାବ ସକାଶୁ। ସେଇ କଥା ହିଁ ମତେ ପରମେଶ୍ୱର କହିଲେ, ପାଳକ ବାବୁ, ବାକ୍ୟ ତୁଇ ଭଲ କରୁତୁ ଆହୁରି ପଢେ, କାହିଁକି ତୋର ଜୀବନ ପ୍ରାନ୍ତର ଜୀବନ। କିନ୍ତୁ ପ୍ରାନ୍ତର ଜୀବନ ଆଜ୍ଞା ଅଛି, ମୁଁ ଆପଣମାନଙ୍କୁ କିଛି ଦେଖେଇବି। ପ୍ରାନ୍ତର ବହୁତ ବ୍ଲେସିଂ ବି ଅଛି ଆଉ ବହୁତ ଚଟ ବି ଅଛି। ବୋଲା ଯୀଶୁ ମହାରାଜ କି। ହାଲେଲୁୟା। ତେବେ କାହାକୁ ଦେଖି ଆମେ ପ୍ରାନ୍ତରରେ ଯିବା, ଯାତ୍ରା କରିବା? ଯୋହନଙ୍କୁ ଆଉ ଉଟକୁ। ଲୋକମାନେ ଯାତ୍ରା କରିବା ପୂର୍ବରୁ ତାକୁ କଣ ଖୁଆନ୍ତି? ଯଥେଷ୍ଟ ପରିମାଣ। ଆପଣମାନେ ଜଗତର ଲବଣ। ଲବଣର ଗୋଟେ ବିଶେଷ ଗୁଣ କଣ? ଲୋକମାନଙ୍କୁ ପ୍ରାର୍ଥନା କରିବା ପ୍ୟାସାକୁ ବଢେଇ ଦେବା, ଲୋକମାନଙ୍କୁ ଧାର୍ମିକ ଜୀବନ ସ୍ପର୍ଶକୁ ବଢେଇବା, ଲୋକମାନଙ୍କର ଆତ୍ମିକ ଜୀବନ ସ୍ପର୍ଶକୁ ବଢେଇବା। ଏଇଟା ଲବଣର ଗୋଟିଏ କାର୍ଯ୍ୟ ଅଟେ।
ଆମର ଶୋଷ ଅଲଗା ଅଛି ଆଜ୍ଞା। ଆମେ କଣ ବେଶୀ ଦାମିକା ବସ୍ତ୍ର ପିନ୍ଧିବା ପାଇଁ ଆଶା ଥାଉଛି, ସିନେମା ଦେଖିବା ଶୋଷ ଅଛି, ଘର ବାନ୍ଧିବା ଶୋଷ ଅଛି, ପଇସା ରୋଜଗାର କରିବା ଶୋଷ ଅଛି, କିନ୍ତୁ ବାଇବଲ ପଢିବା ଶୋଷ ନାହିଁ। ହଁ କି ନାହିଁ? ରନ୍ଧାବଢ଼ା ଶୋଷ ଅଛି। ଆଜି କଣ ରାନ୍ଧିବୁ, ଅମୁକଟା ରାନ୍ଧବା ଆଜି, ସେଇ ମାନେ ୟୁଟ୍ୟୁବରେ ଦେଖିବୁ, ତାକୁ ଦେଖିବୁ, ଏମିତି ଶୋଷ ବଢାଇବୁ ଯେ ଆମେ ରୋଷେଇ ପାଇଁ। କିନ୍ତୁ ବାଇବଲ ପଢିବା, ପ୍ରାର୍ଥନା କରିବା, ଉପବାସ କରିବା, ପବିତ୍ର ଜୀବନ କାଟିବା, ଏ ଶୋଷ ନାହିଁ। ତା ମାନେ ଲୁଣର ଗୁଣ ହରାଇଲେ କାହିଁର ଯୋଗ୍ୟ? ପାଦ ତଳେ ଦଳି ଦେବେ। ହାଲେଲୁୟା। ଆପଣଙ୍କୁ ପ୍ରାନ୍ତରରେ ବଞ୍ଚିବା ପାଇଁ କଣ ହେବାର ଅଛି? ହଁ, ଲବଣ ହେବାର ଅଛି। ଆଉ ସେ ଲବଣ କଣ କରାଏ? କଣ ବଢାଏ? ବେଶୀ ବାଇବଲ ପଢିବାକୁ ଇଚ୍ଛା ଲାଗିବ, ବେଶୀ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ, ବହୁତ ଧାର୍ମିକ ଜୀବନ କାଟିବାକୁ ଇଚ୍ଛା ଲାଗିବ, ବହୁତ ପବିତ୍ରତା ହେବାକୁ ଇଚ୍ଛା। ଏ ଶ୍ୱାସ ଯେତେବେଳେ ବଢାଇବ ଆଉ ଯେତେବେଳେ ଆପଣ ପଢିବେ, ଖାଇବେ, ତାକୁ ପୂର୍ଣ୍ଣତା ହେଲା ବେଳକୁ ପ୍ରାନ୍ତର ବା ମରୁଭୂମି ଆସିଲେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଜୋରସେ କହିବା କି? ଆଉ ଥରେ ଯେ ଯେ ଶୋଉଛନ୍ତି କହିବା କି? ଶୋଉଥିବେ ମାତ୍ର କହିବେନି। ଆମ ଲୋକମାନେ ବହୁତ ଚାଲାକ। ଜଣେ ବିଶେଷ, ତାଙ୍କ ବିନା ଆମର ଅଧୁରା, ସେ ମଧ୍ୟ ପ୍ରାନ୍ତରରେ ଯାତ୍ରା ଆରମ୍ଭ କଲେ। କିଏ? ହଁ? ମାଥିଉ ପୁସ୍ତକ 4 ପର୍ବ 1 ପଦ ପଢନ୍ତୁ। ମାଥିଉ ପୁସ୍ତକ 1 ପର୍ବ, 4 ପର୍ବର 1 ପଦ, ସରି, ମାଥିଉ ପୁସ୍ତକ 4 ପର୍ବର 1 ପଦ।
ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ
ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ
ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ।
ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ। ହାଲେଲୁୟା। ପ୍ରାନ୍ତରରେ କିଏ ଅଛି? ପ୍ରାନ୍ତରରେ କିଏ ଅଛି ମା ଭଉଣୀ ମାନେ? ଆଜି ବେଶୀ ମୁର୍କି ହସା ମାରୁଛନ୍ତି ଭିତରେ। କଣ ଟଙ୍କା ମିଳାଇଲ କି? ମୁଁ ଭାବୁଛି ଏ ବାକ୍ୟ ଆପଣଙ୍କ ପାଇଁ ଏକା କାର୍ଯ୍ୟ କରୁଛି, ସେଥିପାଇଁ ଆପଣମାନେ ସନ୍ଧ୍ୟା ପ୍ରାର୍ଥନା ଆସୁନାହାନ୍ତି। ହାଲେଲୁୟା। ପ୍ରାନ୍ତରରେ କିଏ ଅଛି ଜାଣିଛ? ଶୈତାନ ଅଛି ଆଜ୍ଞା। ଆପଣ ଯେତେବେଳେ ରୋଗ ବଢିବ ନା, ଶୈତାନ ପାୱାର ବି ବଢିଯିବ, ଜାଣିଛନ୍ତି କି ନାହିଁ? ହେଲେ ଆଜ୍ଞା, ପ୍ରାନ୍ତରରେ ଶୈତାନ ଅଛି, ଆଉ ପ୍ରାନ୍ତରରେ କିଏ ଅଛନ୍ତି? ଯୀଶୁ ଖ୍ରୀଷ୍ଟ ବି ଅଛନ୍ତି। ଗୁଡ ନ୍ୟୁଜ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଆଜ୍ଞା, ପ୍ରାନ୍ତର ସମସ୍ତଙ୍କ ଜୀବନରେ ଆସେ। କେତେବେଳେ ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାନ୍ତରରେ ନେଇଗଲେ? ଡୁବନ ନେଲା ପରେ। ଅନେକ ଲୋକମାନେ ମତେ, ମୁଁ ଦେଖିଛି, ମତେ ଡୁବନ ଦିଅ ନା, ଡୁବନ ଦିଅ, ମୁଇଁ ମନ ପରିବର୍ତ୍ତନ। ସେମାନଙ୍କର କେତେ ଲୋକ ଦେଖୁନାହିଁ। ଡୁବନ ନେଲା ପରେ ନାଇଁ କି ପ୍ରାୟ ଲୋକ ପ୍ରାନ୍ତରରେ ପଡ଼ିଯିବେ ସେମାନେ। ହେଲା, ଅଭାବ ଆସିବ, ସମସ୍ୟା ଆସିବ, ଟେମ୍ପଟେସନ ମା ରଙ୍ଗରସ ପଡ଼ିଯିବ। ସେତିକି ବେଳକୁ ସେମାନଙ୍କୁ ଦେଖିବନି, ହଜି ଯାଇଥିବେ। ପ୍ରାୟ ଲୋକ ଦେଖିଛି, ସତ କି ନାହିଁ? ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ ବାପ୍ତିଜକ ଯୋହନଙ୍କ ଦ୍ୱାରା ଡୁବ ନେଲା ପରେ ପବିତ୍ର ଆତ୍ମା ତାକୁ କୋଉଠି ନେଇଗଲେ? ତାଙ୍କୁ ପ୍ରାନ୍ତରକୁ। ଆଉ ପ୍ରାନ୍ତରକୁ ନେଇଗଲେ କଣ ଲେଖା ହେଇଛି?
ପୁଣି 40 ଦିନ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା,
9 ପଦ ପଢ।
ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏଇ ସମସ୍ତ ତୁମ୍ଭକୁ ଦେବା।
ହାଲେଲୁୟା। ତା ମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡୁବନ ନେଲେ, ଡୁବ ନେଲା ପରେ ପବିତ୍ର ଆତ୍ମା ତାଙ୍କୁ କୋଉଠି ନେଇଛନ୍ତି? ଆଉ ପ୍ରାନ୍ତର ନେଲା ବେଳକୁ କିଏ ପରୀକ୍ଷା କରିବା ପାଇଁ ଆସୁଛି? ପରୀକ୍ଷକ କିଏ? Hallelujah, hallelujah. ଯୀଶୁଙ୍କୁ ପରୀକ୍ଷା କରୁଛି ଶୈତାନ ବୋଲେ ଆପଣଙ୍କୁ ମତେ ଛାଡିବ? ହଁ, ଯୀଶୁ କିଏ ଜାଣିଛନ୍ତି? ସ୍ୱର୍ଗ, ପୃଥିବୀ, ପାତାଳର ସୃଷ୍ଟିକର୍ତ୍ତା ଆଜ୍ଞା। ଆପଣଙ୍କୁ ମତେ ଭୂମଣ୍ଡଳର କ୍ରିଏଟର ହଉଛନ୍ତି ଜିସସ୍ କ୍ରାଇଷ୍ଟ। ତାକୁ ତ ଛାଡି ନାହିଁ ଆଜ୍ଞା, ଆପଣଙ୍କୁ ମତେ ଛାଡିବ?
ଭଗତ ଭାଇ, ଛାଡ଼ିବ? ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ଆଉ ସେ କଣ ବୋଲି ପରୀକ୍ଷା କରୁଛି? ମତେ ଟିକେ ପ୍ରଣାମ କରିଦେ, ଏ ସବୁ ଦେଇଦେବି। ତାମାନେ ପ୍ରାନ୍ତର ସବୁ ବିଷୟ କାହାର ଅଟେ? ଶୈତାନର। ସେ ପ୍ରଣାମ କରେ ମାନେ କରାଇବା ପାଇଁ ଚେଷ୍ଟା କରେ ଆଜ୍ଞା, ଆପଣଙ୍କୁ ତଳକୁ ଖସାଇବାକୁ ଚେଷ୍ଟା କରେ। କଣ ଦେଇ? ରୋଗ ଦେଇ, ସମସ୍ୟା ଦେଇ, ଅଭାବ ଦେଇ। ଯୀଶୁକୁ ଦେଖନ୍ତୁ ଆଜ୍ଞା, ହୁଏତ ତାଙ୍କର ପ୍ରାନ୍ତର ଉପବାସ ଥିଲା। ତାଙ୍କ ପ୍ରାନ୍ତରର ଉପବାସ ସମୟରେ ତାଙ୍କୁ ଭୋକ ଲାଗିଲା, କିନ୍ତୁ ଆପଣଙ୍କ ପ୍ରାନ୍ତରରେ ଆପଣଙ୍କ ରୋଗ ଆସିଛି, ଆପଣଙ୍କ ସମସ୍ୟା ବଢିଛି, ଆପଣଙ୍କ ପରିସ୍ଥିତି ଖରାପ ଅଛି, ଏଇ ସମୟରେ ଶୈତାନର ଶକ୍ତି ବଢିଯିବ। ଆପଣ କଣ କରିବେ ଆଜ୍ଞା? ଯୀଶୁଙ୍କୁ ଛାଡ଼ିଲା ନାହିଁ ପରେ ଶୈତାନ, ମତେ ଟିକେ ପ୍ରଣାମ କରିଦେ, ମୁଁ ତତେ ଦେଇଦେବି କହିବ ସେ। ମତେ ଟିକେ ମୁଣ୍ଡ ନୁଆଇ ଦେ, ଏ କାମ ଟିକେ ମାନିଯା, ତତେ ମୁଁ ସୁସ୍ଥ କରିଦେବି, ତୋର ଅଭାବକୁ ପୂରଣ କରିଦେବି, ତତେ ସାର୍ଟିଫିକେଟ ଦେଇଦେବି, ଇତ୍ୟାଦି ଇତ୍ୟାଦି କଥା ଶୈତାନ କହିବ ଆଜ୍ଞା। ସେଇଟା ଅଛି ଗୋଟେ ପ୍ରାନ୍ତରମୟ ଜୀବନ ଅଟେ। ପ୍ରଭୁ ଯୀଶୁ କଣ କଲେ ପଢନ୍ତୁ, 9 ପଦ କମ୍ପ୍ଲିଟ ପଢ।
ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ,
ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ,
ତେବେ ଆମ୍ଭେ ଏଇ ସମସ୍ତ ତୁମ୍ଭକୁ ଦେବା।
ଆମ୍ଭେ ଏଇ ସମସ୍ତ ତୁମ୍ଭକୁ ଦେବା।
ତହିଁରେ ଯୀଶୁ ତାହାକୁ କହିଲେ,
ତହିଁରେ ପ୍ରଭୁ ଯୀଶୁ ତାହାଙ୍କୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି,
ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରକୁ ପ୍ରଣାମ କରିବ,
ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରକୁ ପ୍ରଣାମ କରିବ,
ପୁଣି କେବଳ ତାହାଙ୍କର ଉପାସନା କରିବ।
କେବଳ ତାହାଙ୍କର ଉପାସନା କରିବ। ଟିକେ ଜୋରସେ ତାଳି ମାରୁନ ପ୍ରଭୁଙ୍କ ପାଇଁ। ହାଲେଲୁୟା। ଆପଣଙ୍କର ପ୍ରାନ୍ତର ଆସିଲେ ଲେଖା ଯାଇଥିବା ବାକ୍ୟକୁ କଟ କରନ୍ତୁ ଶୈତାନ ସମ୍ମୁଖରେ, ସେ ଛାଡିକି ପଳାଇବ। ଆପଣ ପ୍ରାନ୍ତରେ ଅଛ କି? ଆପଣଙ୍କର ଅଭାବ ବଢୁଛି କି? ଆପଣ ରୋଗ ବଢୁଛି କି? ଆପଣ ଅନ୍ଧକାର ଭଳିଆ ଲାଗୁଛି, ଆପଣଙ୍କର ଚାକିରି ହେଇପାରୁନାହିଁ, ଆପଣଙ୍କ ଋଣ ସୁଝି ପାରୁନ, ଅଭାବ ଉପରେ ଅଭାବ ଆସୁଛି, ଆପଣ ଗୋଟେ ପ୍ରାନ୍ତରମୟ ଜୀବନ ସଦୃଶ କାଟୁଛନ୍ତି। ଲେଖା ଯାଇଥିବା ବାକ୍ୟକୁ କଟ କରନ୍ତୁ, ଘୋଷଣା କରନ୍ତୁ। ମୁଁ ଗତ ଥର ବି କହିଥିଲି, ଶୈତାନ ଛାଡିକି ପଳେଇବ। ବୋଲେ ଯୀଶୁ ମହାରାଜ କି ହାଲେଲୁୟା, ହାଲେଲୁୟା। 11 ପଦ ପଢ।
ଏଥିରେ ଶୈତାନ ତାଙ୍କୁ ଛାଡି ଚାଲିଗଲା।
ଏଥିରେ ଶୈତାନ ଯୀଶୁଙ୍କୁ ଛାଡି ଚାଲିଗଲା।
ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ।
ଦେଖ, ବୋଲ ଯୀଶୁ ମହାରାଜ କି ହାଲେଲୁୟା। ପ୍ରାନ୍ତରରେ ଶୈତାନ ଥିଲେ ମଧ୍ୟ ଆମ ସହିତ କିଏ ଅଛନ୍ତି? ଆଉ ସେବା କରିବା ନିମନ୍ତେ ଦୂତମାନଙ୍କୁ ପ୍ରଭୁ ଦେବେ। ଆପଣ ଅଭାବ ସମୟରେ ଆପଣଙ୍କୁ ସାହାଯ୍ୟ ପାଇଁ ଲୋକମାନଙ୍କୁ ପରମେଶ୍ୱର ପଠେଇବେ। ଆପଣଙ୍କର ଅଭାବ ସମୟରେ, ଆପଣଙ୍କ ରୋଗର ସମୟରେ, ଆପଣଙ୍କର ପରିସ୍ଥିତି ସମୟରେ ହୁଏତ ପ୍ରାନ୍ତର କଠିନ ହେଇପାରେ, ରୋଗ ସମସ୍ୟା ବଢିପାରେ, କିନ୍ତୁ ସାହାଯ୍ୟ ନିମନ୍ତେ ପରମେଶ୍ୱର ପ୍ରସ୍ତୁତ କରିଛନ୍ତି। ବୋଲେ ଯୀଶୁ ମହାରାଜ କି। ଏମିତି ଘଟିଛି କି? ଏଇଟା ମୋ ଜୀବନରେ ମୁଁ ଅନୁଭବ କରୁଛି। ହାଲେଲୁୟା। ହୁଏତ ସେଇ ସମୟରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗର ଦୂତ ଶୈତାନ ଛାଡ଼ିକି ଯିବା ଦ୍ୱାରା ଦୂତ ସେବା କଲେ। ହୁଏତ ଏଇ ସମୟରେ ପ୍ରଭୁଙ୍କ ଲୋକମାନେ ଶୈତାନ ଛାଡ଼ିକି ପଳେଇଯିବ, ମାତ୍ର ସବୁଦିନ ପାଇଁ ଛାଡ଼ିକି ଯିବ ନାହିଁ। ଯଦି ଆପଣମାନେ ପଢ଼ିବେ ଗୋଟେ ବିଷୟକୁ, ସେଠି ମାନେ ଲେଖାଯାଇଛି ଲୂକ ତାର 4 ପର୍ବ 13 ପଦରେ, ଲୂକ 4 ପର୍ବ 13 ପଦ।
ଶୈତାନ ସମସ୍ତ ପ୍ରକାର ପରୀକ୍ଷା
ଶୈତାନ ସମସ୍ତ ପ୍ରକାର ପରୀକ୍ଷା
ସମାପ୍ତ କଲା ଉତ୍ତାରେ
ସମାପ୍ତ କଲା ଉତ୍ତାରେ
କିଛି କାଳ ପର୍ଯ୍ୟନ୍ତ
କିଛି କାଳ ପର୍ଯ୍ୟନ୍ତ
ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା।
କିଛି କାଳ ପର୍ଯ୍ୟନ୍ତ ଯୀଶୁଙ୍କୁ ପରିତ୍ୟାଗ କରି ଚାଲିଗଲା। କିଛି କାଳ। ହାଲେଲୁୟା। ଆପଣଙ୍କୁ ହୁଏତ ଗୋଟେ ପ୍ରାନ୍ତରେ ଅଛ, ଗୋଟେ ଦୁଃଖରେ ଅଛ, ଗୋଟେ ସମସ୍ୟାରେ ଅଛ, ଅଭାବ ଅଛ, ଆଉ ସେଇ ସମୟରେ ଆପଣ ଈଶ୍ୱରଙ୍କ ବାକ୍ୟକୁ କହିବା ଦ୍ୱାରା କିଛି କାଳ ପର୍ଯ୍ୟନ୍ତ ଛାଡ଼ିକି ଶୈତାନ ଯିବ, ଆହୁରି ଗୋଟେ ସମସ୍ୟା ନେଇକରି ସେ ଆସିବ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି ଜୋର ସେ ତାଳି ମାରବା କି? ବୋଲ ଯୀଶୁ ମହାରାଜ କି। ପ୍ରାନ୍ତରରେ କଣ ଅଛି? ହଁ, ଆଉ ଗୋଟେ ଦେଖନ୍ତୁ, ଦ୍ୱିତୀୟ ବିବରଣୀ, ଦ୍ୱିତୀୟ ବିବରଣୀ 8 ପର୍ବ 5 ପଦ, ଏ ସରି, 15 ପଦ। ଦ୍ୱିତୀୟ ବିବରଣୀ 8 ପର୍ବ 15 ପଦ।
ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ
ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ
ତୁମ୍ଭକୁ ନମ୍ର କରିବାକୁ
ତୁମ୍ଭକୁ ନମ୍ର କରିବାକୁ
ଓ ତୁମ୍ଭର ପରୀକ୍ଷା ନେବାକୁ
ତୁମ୍ଭର ପରୀକ୍ଷା ନେବାକୁ
ଜ୍ୱାଳାଦାୟୀ ସର୍ପ
ଜ୍ୱାଳାଦାୟ ସର୍ପ ବିଛା
ଓ ବିଛା ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା
ନିର୍ଝର ଶୁଷ୍କ ଭୂମି ଥିବା
ଏ ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ
ଏ ବିସ୍ତୀର୍ଣ୍ଣ ଭୟାନକ ପ୍ରାନ୍ତର ଦେଇ
ତୁମ୍ଭକୁ ଗମନ କରାଇଲେ
ତୁମ୍ଭକୁ ଗମନ କରାଇଲେ ଯେ ତୁମ୍ଭ ନିମନ୍ତେ
ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ
ଚକମକି ପ୍ରସ୍ତରମୟ ଶୈଳରୁ
ଜଳ ବାହାର କଲେ।
ଜଳ ବାହାର କଲେ। ହାଲେଲୁୟା। ତା ମାନେ ପ୍ରାନ୍ତରରେ ଆଉ ଗୋଟେ ଜିନିଷ ଅଛି। କଣ ଅଛି ଆଜ୍ଞା? ପଢିଲେ ଏବେ କଣ ଅଛି ପ୍ରାନ୍ତରରେ? ଜଳାଦାୟ ସର୍ପ। ସେ ସାପ କେମିତି ସାପ? ଯେତେବେଳେ ସେ କାମୁଡ଼ି ଦେବ, ଜଳା ହେଇଯିବ ଆଜ୍ଞା। ସର୍ପ ରାସ୍ତାରେ ତାର ମାନେ ତାର ଚାଲିବା ଦ୍ରୁତ ଗତି ହୁଏ ନାହିଁ। ସର୍ପ ଘାସରେ ଚାଲିବା ଦ୍ରୁତ ଗତି ହୁଏ ନାହିଁ, କିନ୍ତୁ ପ୍ରାନ୍ତରରେ ସେ ଦ୍ରୁତ ଗତିରେ ଚାଲେ। ଆପଣ ଠିକ ଅଛନ୍ତି, ଶୈତାନ କାର୍ଯ୍ୟ କରିପାରିବ ନାହିଁ। ଅଭାବ ଯେତେବେଳେ ବଢିଯିବ, ରୋଗ ଯେତେବେଳେ ଆସିଯିବ, ସମସ୍ୟା ଯେତେବେଳେ ବଢିଯିବ ଆଜ୍ଞା, ସେତେବେଳେ ଶୈତାନର ଶକ୍ତି ଦ୍ରୁତ ଗତି ହୁଏ। ଗୋଟିଏ ସମସ୍ୟା ପରେ ଗୋଟିଏ ସମସ୍ୟା, ଏଇଟା ନ ସରୁଣୁ ଆଉ ଗୋଟେ ସମସ୍ୟା। କାହିଁକି? ଶୈତାନର ପାୱାର ବଢିବା ପରେ ବଢିଯାଏ। କାହିଁକି? ଆପଣଙ୍କୁ ମୋତେ ନମ୍ର କରିବା ପାଇଁ ପ୍ରଭୁ ବେଳେ ବେଳେ ପ୍ରାନ୍ତରରେ ନିକ୍ଷିପ୍ତ କରିଦିଅନ୍ତି। ହାଲେଲୁୟା। ଆମ ଲୋକମାନେ ବୁଝିପାରନ୍ତି ନାହିଁ। ଏଥିପାଇଁ ରୋଗ ଆସେ, ଏଥିପାଇଁ ଅଭାବ ଆସେ, ଏଥିପାଇଁ ପରିସ୍ଥିତି ଆସେ, ଏଥିପାଇଁ ସମସ୍ୟା ଆସେ। ଆପଣଙ୍କୁ ମୋତେ ନମ୍ର କରିବା ପାଇଁ ଜ୍ୱାଳାମୟ ସର୍ପରେ ପରମେଶ୍ୱର ପ୍ରାନ୍ତରେ ଛାଡ଼ି ଦିଅନ୍ତି। କାହିଁକି? ପ୍ରାନ୍ତରର ସର୍ପର ଗତି ଦ୍ରୁତ ହେଇଥାଏ। ସେଥିପାଇଁ ରୋଗ ମଧ୍ୟ ବେଶୀ ବଢ଼ିଲା ଭଳିଆ ଲାଗୁଥିବ। ଔଷଧ ଖାଇଲେ ମଧ୍ୟ ରୋଗ ଛାଡ଼ୁନଥିବ, ପଇସା ଥିଲେ ମଧ୍ୟ ଅଭାବ ଯାଉନଥିବ। ହଁ କି ନାହିଁ? ସମସ୍ୟା ବଢୁଥିବ। କାହିଁକି? ପ୍ରାନ୍ତର ପରମେଶ୍ୱର ଛାଡ଼ିଛନ୍ତି। ବୋଲେ ଯୀଶୁ ମହାରାଜ କି। ଆଜି କାହାରି କାହାରି ପରିବାରରେ ଆଜ୍ଞା ପ୍ରାନ୍ତରରେ ସର୍ପ ଲୁଚିକି ଥାଏ। କାହିଁକି? ଅଧିକାଂଶ ସେଠି କଣ ଥାଏ? ଶୁଷ୍କ ଭୂମି ଥାଏ, ଧୂଳି ଅଂଶ ଥାଏ, ଡଷ୍ଟ ଗୁଡାକ ଥାଏ, ଲୁଚିକି ଥିବ ଆଜ୍ଞା ସର୍ପ। ଆଜି ଅନେକ ଲୋକର ପରିବାରରେ ସର୍ପ ଭଳିଆ ସାପ ମାନେ ଲୁଚିକି ପରିବାରରେ ଅଛି, ମଣ୍ଡଳୀ ଭିତରେ ଅଛି, ସମାଜ ଭିତରେ ଅଛି। ସେ ଧୂର୍ତ୍ତତାରେ ପରିପୂର୍ଣ୍ଣ ସର୍ପ ଅଟେ ଆଜ୍ଞା। ଆପଣଙ୍କର ପରିବାରକୁ ଡେଷ୍ଟ୍ରୟ ବା ସର୍ବନାଶ କରିବା ପାଇଁ, ଆପଣଙ୍କର ମଣ୍ଡଳୀକୁ ଛିନ୍ନ ଭିନ୍ନ କରିବା ପାଇଁ ସେ ଲୁଚିକି ଅଛି। ହଉ କି ନାହିଁ? ପ୍ରାନ୍ତରରେ କିଏ ଅଛି? ଶୈତାନ। ପ୍ରାନ୍ତରରେ କିଏ ଅଛି? ଜ୍ୱଳନ୍ତ ସର୍ପ। ପ୍ରାନ୍ତରରେ କିଏ ଅଛି? ବିଛା। ଅନେକ ବୈଜ୍ଞାନିକ ମାନେ କୁହନ୍ତି, ପ୍ରାନ୍ତରରେ ଥିବା ଗୋଟେ ବିଛା ମାନେ ଯେତେବେଳେ ସେ ତାର ଡଙ୍କକୁ ମାରିଦବ, ଏତେ ବିଷାକ୍ତ ଆଉ କହିଲେ ନ ସରେ। କାହାକୁ ବିଛା କାମୁଡ଼ିଛି କି? ଭୟଙ୍କର ବିଷ ଆଜ୍ଞା। ହଁ, ସେ ବିଷର୍ପଣ ସେଇ ବିଷରୁ ପ୍ରାନ୍ତରରେ ଥିବା ବା ସେ ମରୁଭୂମିରେ ଥିବା ବିଛାର ବିଷ ଭୟଙ୍କର। ହାଲେଲୁୟା, ପ୍ରାଇସ୍ ଲର୍ଡ। ଜୋର ସେ କହିବା କି ହାଲେଲୁୟା, ହାଲେଲୁୟା। ହେଲେ ପ୍ରାନ୍ତରରେ କିଏ ଅଛି? ବିଛା ବି ଅଛି, ଆରେ ଜଳାଦାୟକ ସର୍ପ। କାହିଁକି ଛାଡ଼ିଲେ ଆଜ୍ଞା ଇସ୍ରାଏଲ ଲୋକକୁ?
ଛାଡ଼ିଲେ। ରୋଗ କାହିଁକି ଆସେ? ଅଭାବ କାହିଁକି ଆସେ? ସମସ୍ୟା କାହିଁକି ଆସେ? ଏ ବ୍ୟକ୍ତି କିଏ ଜାଣେ ଏବେ ମଧ୍ୟ ଏଇଟା ଦ୍ୱାରା ନମ୍ର ହଉ, ହଁ କି ନାହିଁ? କିନ୍ତୁ ଆମେ ଯେତେ ବଡ଼ ରୋଗ ସେତେ ବଡ଼ ଟେମ୍ପର, ଯେଡ଼େ ବଡ଼ ସମସ୍ୟା ସେଡ଼ିକି ବଡ଼ ଆମେ ବିରକ୍ତ। ଆମର ଟେମ୍ପର ଯାଉନାହିଁ, ଆମର ବିରକ୍ତ ଯାଉନାହିଁ, ଆମର କ୍ରୋଧ ଯାଉନାହିଁ। କାହିଁକି? ନମ୍ର କଲା ବେଳକୁ ଆମେ ଟେମ୍ପର ହେଲେ ଆହୁରି ବଢ଼ିବ ନାହିଁ କି? ସମସ୍ୟା ବଢ଼ିବ କି ନାହିଁ? ଢୁଙ୍କୁର ବାଲା କହିବା କି ଜୋର ସେ ହାଲେଲୁୟା। ସତ କୁହ, ନହେଲେ ସତ କହିବ ନାହିଁ, ନରକେ ଯିବ। କିଏ କିଏ ଢୁଙ୍କୁରୁଛନ୍ତି ମୁଁ ଦେଖୁଛି, କାରଣ ପବିତ୍ର ଆତ୍ମା ଆମମାନଙ୍କୁ ଚକ୍ଷୁ ଦେଇଛନ୍ତି। ଏତେ ଷ୍ଟାଇଲରେ ଢୁଙ୍କୁରବେ ଆଜ୍ଞା ଆମର ଲୋକମାନେ। ମାନେ ମୁଁ ଶୁଣୁଛି ବି ଆରେ ଢୁଙ୍କୁରୁଛି ବି, ଦୁଇଟାକୁ ଆପ୍ଲାଏ କରୁଥିବେ। ହେ, ସେଇଟା ଶୈତାନ ବହୁତ ଖୁସି ହେଉଥିବ, ତୁ ଢୁଙ୍କୁରେ ବେଟା, ତୁ ଢୁଙ୍କୁରିଲେ ମୋର ବେଟା ହେବୁ, ତୁ ଯଦି ଶୁଣିବୁ ଯୀଶୁଙ୍କର ହେବୁ। ତ ମୋର କଥା ଶୁଣିଲେ କୋଉଠି ଯିବୁ? ନରକକୁ ଯିବୁ ମୋର ସହିତ। କିନ୍ତୁ ଯୀଶୁଙ୍କ କଥା ଶୁଣିଲେ କୋଉଠି ଯିବୁ? ଯୀଶୁଙ୍କ ସ୍ୱର୍ଗକୁ ଯିବୁ। କୋଉଟା ପସନ୍ଦ କରିବ ଆପଣଙ୍କ ଉପରେ ରହିଲା। ଆରେ ଫଟୋ କାଢ଼ା କୋଡ଼ି ନାହିଁ, ମାନେ ବେଶୀ ଶ୍ରଦ୍ଧା ଆମର ବାପା ମାନେ ଭିତରେ। କାର ଢୁଙ୍କୁରବା ଫଟୋ କେମିତି କାଢ଼ିଲା ବେଳକୁ ସେଠି ଯଦି ମାନେ ମିଖାଏଲ ଦୂତ ଯାଇକରି ତାର ଫଟୋକୁ ଫଟ କରି ଉଠାଇ ଦେବେ, କେମିତି ହବ? ଆର୍ ତାକୁ ଦେଖାଇବେ, ଦେଖ, ସେ ବାର ଲାଇଟ୍ର ମାନେ ସେ ଦାନ୍ତକୁ ଦେଖାଇ ଦେଲା ବେଳେ ଏମିତି ଗିଜୁଳୁଥିଲା ବେଳକୁ ଗୋଟେ ଫଟୋ ଉଠାଇ ଦେଇଥିଲେ। ବିଚାର ସମୟରେ ନାକି କାହାକୁ ଦେଖାଇବ ଆଜ୍ଞା? ହଁ, ତା ମାନେ ପ୍ରାନ୍ତରରେ କିଏ ଅଛି? ଏସବୁ ଥିଲା ବେଳକୁ ଆମକୁ ସାହାଯ୍ୟ କରିବା ନିମନ୍ତେ କିଏ ଅଛନ୍ତି ଆଜ୍ଞା? ଆପଣ ଯିବା ପୂର୍ବରୁ ପ୍ରାନ୍ତରରେ ଯୀଶୁ ଯାଇସାରିଛନ୍ତି। ହାଲେଲୁୟା। ଆପଣ ପରୀକ୍ଷିତ ହେବା ପୂର୍ବରୁ ମୋର ଜୀବିତ ଯୀଶୁ ପରୀକ୍ଷାରେ ପାସ୍ ହେଇଛନ୍ତି ଆଜ୍ଞା। ସେ ଆପଣଙ୍କୁ ଫେଲ ହେବାକୁ ଦେବେ ନାହିଁ। ହାଲେଲୁୟା। ବୋଲ ଯୀଶୁ ମହାରାଜ କେ। ସେ ପ୍ରାନ୍ତରରେ ଗଲେ, ତାପରେ କ୍ରୁଶରେ ଗଲେ, ଆଉ ସେ ଜୀବିତ ହେଇ ସେ ବିଜୟିତା ହେଇ ଦେଖାଇଦେଲେ ଶୈତାନକୁ ତଳକୁ ଖସାଇକିରି। ପ୍ରେଜ ଲର୍ଡ। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ପ୍ରାନ୍ତରରେ ବିଛା ଥାଇପାରେ, ପ୍ରାନ୍ତରରେ ଜଳନ୍ତା ମାନେ ଜ୍ୱଳାର ସର୍ପ ଥାଇପାରେ, ଶୈତାନ ଲୁସିଫର ଥାଇପାରେ, କିନ୍ତୁ ଅନନ୍ତ ଜୀବନ ଯୀଶୁ ଅଟନ୍ତି ସେ। ପ୍ରେଜ ଲର୍ଡ। ସେ ଅଛନ୍ତି ଆମ ସହିତ, ସେ ସାହାଯ୍ୟକାରୀ ଦୂତକୁ ପଠାଇଛନ୍ତି ଆଜ୍ଞା ସେ। ହାଲେଲୁୟା। ପ୍ରାନ୍ତରରେ ବହୁତ ମଜା ଅଛି ଆଜ୍ଞା, ଜଳା ବି ଥିବ ଆଉ ମଜା ବି ଥିବ। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ପ୍ରାନ୍ତରରେ କଣ ଅଛି କାଣନ୍ତୁ? ଯିହିଜିକେଲ 2 ପର୍ବ 6 ପଦ। ଯିହିଜିକେଲ 2 ପର୍ବ 6 ପଦ।
ହେ ମନୁଷ୍ୟ ସନ୍ତାନ,
ହେ ମନୁଷ୍ୟ ସନ୍ତାନ,
ସତ୍ୟ,
ହଁ।
ସତ୍ୟ, ସେମାନେ ତୁମ୍ଭ ନିକଟରେ
ସତ୍ୟ, ସେମାନେ ତୁମ୍ଭ ନିକଟରେ
କାନକଳି ଓ କଣ୍ଟକ ତୁଲ୍ୟ ଅଟନ୍ତି।
କାନ କଳିର କଣ୍ଟକ ତୁଲ୍ୟ ଅଟନ୍ତି।
ଓ ତୁମ୍ଭେ କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ବାସ କରୁ।
ତୁମ୍ଭେ କଙ୍କଡ଼ା ବିଛାମାନ ମଧ୍ୟରେ ବାସ କରିଅଛ।
ତଥାପି ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ।
ତଥାପି ସେମାନଙ୍କ ବିଷୟରେ ତୁମେ ଭୟ କର ନାହିଁ।
କିମ୍ବା ସେମାନଙ୍କ କଥାରେ ଭୀତ ହୁଅ ନାହିଁ।
ସେମାନଙ୍କ କଥାରେ ଭୀତ ହୁଅ ନାହିଁ।
ସେମାନେ ବିଦ୍ରୋହୀ ବଂଶ।
ସେମାନେ ସବୁବେଳେ ଆପଣଙ୍କୁ ବିଦ୍ରୋହ କରିବେ।
ହେଲେ ହେଁ ତୁମେ ସେମାନଙ୍କ କଥାରେ ଭୀତ ହୁଅ ନାହିଁ।
ହେଲେ ହେ ସେମାନଙ୍କର ବିଦ୍ରୋହ କଥାରେ ଭୟ କରିବ ନାହିଁ।
କିମ୍ବା ସେମାନଙ୍କ ଚାହାଣୀରେ
କିମ୍ବା ସେମାନଙ୍କର ଦେଖିବା ଚାହାଣୀରେ ଉଦ୍ବିଗ୍ନ ହବ ନାହିଁ।
ଉଦ୍ବିଗ୍ନ ହୁଅ ନାହିଁ।
ହାଲେଲୁୟା। ତା ମାନେ ପ୍ରାନ୍ତରରେ ମଧ୍ୟ କଣ ଅଛି? କଣ୍ଟା ଅଛି ଆଜ୍ଞା, କଣ୍ଟା। ହୁଏତ ଆପଣ ପାଖରେ ଘରେ ପୁରା ପୁରା ପ୍ଲେନ୍ କରିଛନ୍ତି ରାସ୍ତାକୁ, କଣ୍ଟା ନାହିଁ। କିନ୍ତୁ ଗୋଟେ ଗୋଟେ ଲୋକ କଣ୍ଟା ଭଳିଆ କଥା କହିବେ ଆଜ୍ଞା, ଯଥେଷ୍ଟ। ହ୍ୱାଟ୍ସଆପରେ କଣ୍ଟା ଭଳିଆ ଗୋଟେ ମେସେଜ ପଠେଇଦେବେ, ଫୋନ କରି କଣ୍ଟା ଭଳିଆ କଥା ଗୋଟେ କହିବେ। କଣ୍ଟା କ'ଣ କରେ ଆଜ୍ଞା? ଗୋଟେ ମନୁଷ୍ୟକୁ ଆଘାତ ଦେଇଥାଏ। କଣ୍ଟା କ'ଣ କରେ? ଗୋଟେ ମନୁଷ୍ୟକୁ କ୍ଷତ ପହଞ୍ଚାଇଥାଏ। କଣ୍ଟାର କାମ ସେଇଟା ଅଟେ। ଯଦି ଆପଣଙ୍କୁ ଫୋନ ମାଧ୍ୟମରେ, ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ସମାଜ ମଧ୍ୟରେ ଗୋଟେ କଣ୍ଟା ଭଳିଆ ଆଘାତ କଥା ଶୁଣୁଛନ୍ତି, ଆପଣଙ୍କୁ କ୍ଷତ ପହଞ୍ଚୁଛି, ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ଭୟ କରନ୍ତୁ ନାହିଁ ସେମାନଙ୍କ କଥାକୁ। Hallelujah, hallelujah.
କାହିଁକି ପ୍ରଭୁ ଏଥିପାଇଁ ନେଇଛନ୍ତି ପ୍ରାନ୍ତରରେ ଏ ସମସ୍ତ ଭୟକୁ ଛଡ଼ାଇବା ପାଇଁ। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା। ପ୍ରାନ୍ତରରେ କ'ଣ ଅଛି? ହଁ, ସର୍ପ ଅଛି। ଆହୁରି କ'ଣ ଅଛି? ପ୍ରଭୁ କହିଲେ କ'ଣ? ତୁମେ ବିଛା ଆଉ ହାତ ମାନେ ବିଛା ଆଉ ସର୍ପକୁ ତୁମେ କ'ଣ କରିବ? ପାଦ ତଳେ ଦମନ କରିବା ଶକ୍ତି ମଣ୍ଡଳୀକୁ ଦେଇଛନ୍ତି। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। ପ୍ରାନ୍ତରରେ କ'ଣ ଅଛି ଜାଣିଛ? ବାଟ ବଣା ହେଇଯିବ ଆଜ୍ଞା। ଇସ୍ରାଏଲ ଲୋକମାନେ 40 ଦିନ ଯିବା ପାଇଁ ବାହାରିଛନ୍ତି। କେତେ ଦିନ? ହଁ, 40 ଦିନ। ସେମାନଙ୍କୁ କେତେ ଦିନ ଲାଗୁଛି? 40 ବର୍ଷ ଲାଗିଗଲା। ଓ ମାନେ ବାଇବଲ ଲେଖା ଅଛି 11 ଦିନ, କିନ୍ତୁ କେତେ ବର୍ଷ ଲାଗିଗଲା? ସେମାନେ ରାଉଣ୍ଡ ମାରି ମାରି ଭଟକି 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 ଗଲା ରାସ୍ତା ଭୁଲକି ଯାଇ ହେବ ଆଜ୍ଞା ଆମର ଆଞ୍ଚଳିକ ଭାଷାରେ। ଏ ପ୍ରାନ୍ତର ସେମିତି କେମିତି ମଝିଆ ମାମି ଭୁଲକି ଯାଇ ହେବ, ଢୁଙ୍କୁରି ଢୁଙ୍କୁରି ଭୁଲକି ଯାଇ ହେବ, ଜାଗତିକ ମନା ହେଇ ଭୁଲକି ଯାଇ ହେବ, ଅପବିତ୍ର ହେଇ ମାନେ ଶୀଘ୍ର ଯିବାଟା, ଶୀଘ୍ର ଅନନ୍ତ ଜୀବନ ପାଇବାଟା, ଶୀଘ୍ର ଆଶୀର୍ବାଦ ପାଇବାଟା, ଶୀଘ୍ର ଚାକିରି ପାଇବାଟା, କିନ୍ତୁ ସେ ଭିତରେ କ'ଣ ଗୋଲାଏ ଘଣ୍ଟା ହେଇକରି ଭୁଲକି ଯାଇ ହେବ ଆଜ୍ଞା। ଏ ପ୍ରାନ୍ତର ସେମିତି ଜାଗା। କାହିଁକି ସୁସ୍ଥ ହଉନାହିଁ? ଶୀଘ୍ର ସୁସ୍ଥ ହେବାଟା ଶୈତାନ ଆପଣଙ୍କୁ ପ୍ରାନ୍ତରରେ କ'ଣ କରିବ? ସେ ରାଉଣ୍ଡ ବୁଲାଇବ। ଯୋଉଟା 11 ଦିନରେ ସୁସ୍ଥ ହେବାଟା, ଯୋଉଟା 11 ଦିନରେ ଯିବାଟା 40 ବର୍ଷ ଲାଗୁଛି। ଯୋଉଟା କମ ସମୟରେ ସୁସ୍ଥ ହେବାଟା ଲଙ୍ଗ ସମୟ ଲାଗୁଛି। କାହିଁକି? ଶୈତାନ ପ୍ରାନ୍ତରରେ ଆପଣଙ୍କୁ ଭଟକାଉଛି ସିଏ। ମାତ୍ର ମାନେ ଆମର ପ୍ରଭୁ ବି କେତେ ଜ୍ଞାନୀବାନ ପରମେଶ୍ୱର ଅଟନ୍ତି। ପ୍ରେସ୍। ପ୍ରାନ୍ତରରେ ଯାତ୍ରା କରିବା ସମୟରେ ପରମେଶ୍ୱର କ'ଣ କଲେ? ରାତ୍ରରେ ଅଗ୍ନିସ୍ତମ୍ଭ ଆଉ ଦିନ ବେଳେ ମେଘସ୍ତମ୍ଭ ହେଲେ। ପ୍ରେସ୍ ଲର୍ଡ, ହାଲେଲୁୟା। ରାତ୍ରରେ କ'ଣ ହେଲେ? ଅଗ୍ନିସ୍ତମ୍ଭ। ଜାଣିଛ ଆଜ୍ଞା, ପ୍ରାନ୍ତର ଅଧିକାଂଶ ଡଷ୍ଟ ଥାଏ, ଗଛ ଲତା ନଥାଏ। ସେଥିପାଇଁ ଦିନ ବେଳେ କ'ଣ ହୁଏ ଆଜ୍ଞା? ବହୁତ ଗରମ ହୁଏ ଆଉ ରାତି ବେଳେ ବହୁତ ଥଣ୍ଡା ରୁହେ। ସେଥିପାଇଁ ପ୍ରଭୁ କ'ଣ କଲେ? ଗରମରୁ ବଞ୍ଚାଇବା ପାଇଁ ଅଗ୍ନିସ୍ତମ୍ଭ ହେଇଗଲେ। ଆଉ ହଁ, ମେଘସ୍ତମ୍ଭ ହେଇଗଲେ। ଆଉ ମାନେ ଶୀତରୁ ବଞ୍ଚାଇବା ପାଇଁ ଅଗ୍ନିସ୍ତମ୍ଭ ହେଇଗଲେ। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ପ୍ରାନ୍ତରେ ସେମିତିଆ କି କେମିତି ପୋଷାକ ପିନ୍ଧାଇଲେ ଆଜ୍ଞା, ତାଙ୍କର ପୋଷାକ ଆଉ ଫାଟୁ ନାହିଁ। ଆମେ ଯଦି ଗୋଟେ ପୋଷାକ ପିନ୍ଧିବୁ, 6 ମାସ ଭିତରେ କ'ଣ ଆମର ଆମ ସ୍ତ୍ରୀକୁ ଗୋଟେ ମାନେ କ'ଣ କହିବେ, ଷ୍ଟଲ୍ ଗୋଟେ ଆଣିଦେଲେ, ମାସେ କି 2 ମାସ ଲାଗଲା ନାହିଁ ଆଜ୍ଞା, ଫାଟି ଯାଇଛି। ଏଇଟା କେମିତିଟା ଆଣି ଦେଇଛ ଡୁପ୍ଲିକେଟ୍? ମୁଁ ବନାଇଛି, ମୋର ଫ୍ୟାକ୍ଟ୍ରି ଅଛି। ହାଲେଲୁୟା। ହୁଏତ ଆପଣଙ୍କ ସ୍ୱାମୀମାନେ ଆପଣଙ୍କୁ ଆଣି ଦେଇଥିବା ସମସ୍ତ ବସ୍ତ୍ର ଫାଟିପାରେ, ଯୀଶୁ ଦେଇଥିବା ବସ୍ତ୍ର କେବେ ଫାଟିବ ନାହିଁ। ବୋଲ ଯୀଶୁ ମହାରାଜ କେ। ପ୍ରାନ୍ତରରେ ବସ୍ତ୍ର ଫାଟୁ ନାହିଁ ଆଉ ଚପଲ ଜିରୁ ନାହିଁ। କି ପ୍ରକାର ଦେଲେ ଆଜ୍ଞା ବସ୍ତ୍ର ଆହୁରି ଚପଲ? ହାଲେଲୁୟା। ଏଇଟା କୋଉଠି ହଉଛି? ପ୍ରାନ୍ତରରେ। ଆଉ କେମିତି ଆଇଟମ ଖାଉଛନ୍ତି ଆଜ୍ଞା? ଆପଣଙ୍କର ବିରିୟାନୀ ଆଇଟମ ଖାଇଲେ, ଆପଣଙ୍କର ନାଇଁ କି କ'ଣ ଚିକେନ ଚାଉମିନ ଖାଇଲେ ଆପଣଙ୍କ ପେଟ ଖରାପ ହେଇକରି ଗୋଟେ 10 ଥର କି 6 ଥର କ'ଣ ହବ, ଝାଡ଼ା ବାନ୍ତି ହେବ। କିନ୍ତୁ ଯୀଶୁ ଖୁଆଇବାଟା ଝାଡ଼ା ବାନ୍ତି ହେବ ନାହିଁ। ବୋଲ ଯୀଶୁ ମହାରାଜ କି। ବଢ଼ିଆ ବଢ଼ିଆ ଆଇଟମ ଖୁଆଇଲେ ଇସ୍ରାଏଲ, ତଥାପି ବୁଝିପାରୁନାହାନ୍ତି ନାଇଁ କି? ହାଲେଲୁୟା। ଏ ଦୁଇ ପ୍ରକାର ବିଷୟ ଛନ୍ଦା ଛନ୍ଦି ଅବସ୍ଥାରେ ଅଛନ୍ତି ନାଇଁ କି? ପ୍ରାନ୍ତରରେ ଯୀଶୁ ବି ଅଛନ୍ତି, ଶୈତାନ ବି, ଝିକା ଟଣା ଚାଲିଛି। କିନ୍ତୁ ଆମ ଲୋକମାନେ କ'ଣ କରୁଛନ୍ତି ଜାଣିଛ ନା? ବଚସାକାରୀ ମାନେ ନାଇଁ କି? ଏ ବଚସା ଯେତେବେଳେ ବଢୁଛି ଆଉ ସେତେବେଳେ କ'ଣ ହେଉଛି? ସେମାନଙ୍କ ସମସ୍ୟା ବି ବଢୁଛି। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରାନ୍ତର ମାନେ ଆପଣ କେବେ ଜାଣିଛନ୍ତି କି ପ୍ରାନ୍ତର ଗୋଟେ ଆଉ ଗୋଟେ ବିଶେଷ କଥା ଅଛି ସେଠି? ପ୍ରାନ୍ତରରେ ଆଉ ଗୋଟେ ବିଶେଷ କଥା ଅଛି। ଆପଣ ଖରା ମାସରେ କେବେ ଏମିତି ଯାତ୍ରା ମାନେ ଏମିତି ରାସ୍ତାରେ କେବେ ଯାଇଛନ୍ତି କି? ହଁ, ଖରା ମାସରେ ମାନେ ଗୋଟେ 12ଟା ସମୟ ହେଇଥିବ, ଆପଣ ଯାତ୍ରା କରୁଥିବେ, ସାମ୍ନାରେ ଆପଣଙ୍କୁ କ'ଣ ଲାଗୁଥିବ ଜାଣିଛ ନା? ରାସ୍ତାରେ ଗରମ ହାୱା ତ ଆସୁଥିବ, ସେଇଟା ସତ କଥା, କିନ୍ତୁ ରାସ୍ତାରେ ଗୋଟେ ପାଣି ଅଛି, ଜଳ ଅଛି ପୁରା ଲାଗିବ। ଆପଣମାନେ ସେଇଟା ମେହସୁସ କରିଛନ୍ତି କିନ୍ତୁ ମୁଁ ଜାଣିନାହିଁ। ହଁ, ସେମିତି ଲାଗିବ ସାମ୍ନାରେ ଗୋଟେ ମାନେ ଜଳ ଅଛି ଭଳିଆ ଆମର ଆଖିରେ ଦେଖାଯିବ। ଏମିତି ଲାଗୁଛି କି ନାହିଁ? ମୁଁ ଅନୁଭବ କରିଛି। ବାଇକ୍ରେ ବେଶୀ ଜଣାପଡ଼ିବ ସେଇଟା ନେଇକି। ଏ ପ୍ରାନ୍ତର ମଧ୍ୟ ସେମିତି ଭବିଷ୍ୟତ ମାନେ ବଢ଼ିଆ ଆଶୀର୍ବାଦ ଅଛି ଭଳିଆ ଭଳିଆ ହବ, ଠକି ହେବା ବୁଦ୍ଧି ବେଶୀ ଅଛି ଆଜ୍ଞା। ଲାଗୁଥିବ ଜଳ ଭଳିଆ, ଲାଗୁଥିବ ଗ୍ରୀନ ଭଳିଆ, କିନ୍ତୁ ସବୁ ଶୁଷ୍କ ଅଟେ। ଲାଗୁଥିବ ଆତ୍ମିକ ଜୀବନ ବଢୁଥିବା ସ୍ତ୍ରୀ ଭଳିଆ, ଲାଗୁଥିବ ଆତ୍ମିକ ଜୀବନ ବଢୁଥିବା ସ୍ୱାମୀ ଭଳିଆ, ଶୁଷ୍କ ଡ୍ରାଇନେସ୍। କିନ୍ତୁ ଯୀଶୁ ଯେତେବେଳେ ଆସିଲେ ଆପଣ କେବେ ଠକି ହେବେ ନାହିଁ। ବୋଲ ଯୀଶୁ ମହାରାଜ କି। Hallelujah, hallelujah. କାହିଁ ପ୍ରାନ୍ତର ଯୀଶୁ ଥିଲେ, ହୁଏତ ଲାଗୁଥିବ ସବୁ। କାହାକୁ ଲାଗୁଥିଲା ସବୁ ଆଜ୍ଞା? ଲୋଟକୁ ନାଇଁ କି? ଏ ଲୋଟ କ'ଣ କଲା? ଏଇଟା ଆଗ ମତେ ବଢିଆ, କୋଉଟାକୁ ବାଛି ଦେଇଛି ଆଜ୍ଞା? ସଦମ ଗମରା। ପରିଶେଷରେ କ'ଣ ହେଲା? ସେଇଟାକୁ ପ୍ରଭୁ କ'ଣ କରୁଛନ୍ତି? ଅଗ୍ନିରେ ଦଗ୍ଧ କରୁଛନ୍ତି। ବୋଲ ଯୀଶୁ ମହାରାଜ କି। Hallelujah, hallelujah. ଖ୍ରୀଷ୍ଟର ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରାନ୍ତରରେ କ'ଣ ଅଛି? ମୁଁ ଅନେକ କଥା ମୁଁ ଆପଣମାନଙ୍କୁ କହିଲି। ପ୍ରାନ୍ତରରେ ମାନେ ନିଶ୍ଚିତ ଭାବରେ ଆମର ବାଟ ବଣା ହେଇଯିବ ଯଦି ପ୍ରଭୁ ଆପଣଙ୍କ ସହିତ ରହିବେ ନାହିଁ। ପ୍ରାନ୍ତର ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ଲିଡରସିପ୍ କରି ନେବେ। କାହାକୁ ଲିଡରସିପ୍ କରିନେଲେ? ମୋଶାଙ୍କୁ। କାହାକୁ ନେଲେ? ଯିହୋଶୂୟକୁ। ଆଉ ଲକ୍ଷ୍ୟ ସ୍ଥଳକୁ ପହଞ୍ଚାଇଲେ। ହାଲେଲୁୟା, ବୋଲ ଯୀଶୁ ମହାରାଜ କି। କିନ୍ତୁ ପ୍ରାନ୍ତର ସମୟ କାହିଁକି ପ୍ରଭୁ ଛାଡ଼ନ୍ତି? ଆପଣଙ୍କୁ ମୋତେ କ'ଣ କରିବା ପାଇଁ? ଶିକ୍ଷା ଦେବା ପାଇଁ, ନମ୍ରତା ହେବା ପାଇଁ। କିନ୍ତୁ ଆପଣ ମୁଁ କ'ଣ କରିବାର ଅଛି? ଡୁବକ ଯୋହନ ଭଳିଆ ମଳିନ ନ ହେଇ ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆମେ କ'ଣ ହେବାର ଅଛି? ହଁ, ଈଶ୍ୱରଙ୍କ ବାକ୍ୟ ପ୍ରତି କ'ଣ ହେବାର ଅଛି? ମନୋଯୋଗୀ ହେବାର ଅଛି। ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ କ'ଣ ହେବାର ଅଛି? ଲାଳାୟିତ ହେବାର ଅଛି। ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ କ'ଣ ହେବାର ଅଛି? ଏ ଗୋଟେ ଶବ୍ଦ, ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କ ଲୋକମାନେ, ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବି। କାହିଁ ପ୍ରାନ୍ତର ପ୍ରଭୁ ଆମେ କ'ଣ କରିବା ବୋଲେ ଯିଏ ଯିଏ କହିଲେ ପଡ଼ିଲ ଆମେ ରାସ୍ତା କରିବା। ପ୍ରଭୁ ଯୋହନ ପୁସ୍ତକ 14 ପର୍ବ 6 ପଦ ଲେଖା ହେଇଛି କ'ଣ? ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ। ଆଜ୍ଞା, ଆପଣଙ୍କର ମରୁଭୂମି ମଧ୍ୟ ପଥ ହେଇଯିବ। ଆଉ ସେ ପଥ କିଏ ହେବେ? ଆପଣଙ୍କ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ମୁଁ ତ ମାନେ ଯେତେବେଳେ ମୁଁ ବାଇବେଲ ଷ୍ଟଡି କଲା ବେଳକୁ ଏଇ କ୍ଷୁଦ୍ର ସହଭାଗିତାର ପ୍ରାନ୍ତରରେ ପ୍ରଭୁ ଏଠି ସ୍ଥାପନ କଲେ, ଯେଉଁଠି ଆମେ ପ୍ରାର୍ଥନା କରୁଛୁ ଆଜ୍ଞା। ଏଇ ଗୃହଟା ମଦ ବିକିବା ଗୃହ ଥିଲା, ପ୍ରାନ୍ତର ଥିଲା, ଉଜ୍ଜଳ ନଥିଲା, ଭବିଷ୍ୟତ ନଥିଲା। ଏଇ ଜାଗାରେ ଆମ 7 ଜଣକୁ ପ୍ରଭୁ ଲଗାଇଲେ। ଡୁବନ କହିବାକୁ ମଧ୍ୟ ସାହସ ନଥିଲା ଆଜ୍ଞା। ଏବେ ପ୍ରଭୁ ଯୀଶୁଙ୍କ ସମାଜ ଗୃହରେ ଶିକ୍ଷା ଦେଲା ଭଳିଆ ହୁଏତ ଚର୍ଚ୍ଚ ଗୃହ ନାହିଁ, ସେଇଠି ସବୁଆଡ଼େ ଭର୍ତ୍ତି ଅଛନ୍ତି। କାହିଁକି? ଏ ପ୍ରାନ୍ତରରେ ପ୍ରଭୁ କ'ଣ କରୁଛନ୍ତି? ଆମକୁ ନେତୃତ୍ୱ ନେଇକି, ଲିଡିଂ ନେଇକି, ଲିଡିଂ କରିକି ସେ କ'ଣ କରୁଛନ୍ତି? ଦିନ ବେଳା ମେଘସ୍ତମ୍ଭ ଆଉ ରାତ୍ର ବେଳା ଅଗ୍ନିସ୍ତମ୍ଭ ହେଇକି ଯାତ୍ରା କରାଉଛନ୍ତି। Hallelujah, hallelujah. କେତେ ଜଣ ଥିଲୁ ଆଜ୍ଞା? 7 ଜଣରୁ 2 ଜଣ ମାଇନସ୍। 5ଟି ରୁଟି ମାଛ 2ଟି କଲେ ଆଉ ଖୁଆଇଲେ ସର୍ଣ୍ଣା ମଣ୍ଡଳୀକୁ ତୃପ୍ତ କରିବା ପାଇଁ। ଏ ପ୍ରାନ୍ତର ସମୟରେ ଆମେ ଭଟକି ଆଜ୍ଞା ଜାଣିଛନ୍ତି, ଏ ପ୍ରାନ୍ତର ସମୟରେ ଏବେ ସିନା ପାଳକକୁ ସବୁ ମାନେ ସବୁ ମିଳିଯାଉଛି, ସେଇ ସମୟରେ ଆଜ୍ଞା 100 ଟଙ୍କା ପାଇଁ ତଡ଼ପୁଥିଲେ। ଆପଣମାନେ ଏମିତି ମାନେ ମୁଁ ଶୁଣିଛି ଅନେକ ପ୍ରଭୁଙ୍କ ସନ୍ତାନ ମୋତେ ମାନେ ସେଭିଂ ହେବା ପାଇଁ ବ୍ଲେଡ୍ ଗୋଟେ ମିଳୁନାହିଁ ଆଜ୍ଞା ବୋଲି କହୁଥିଲେ। ପ୍ରାନ୍ତରମୟ ଜୀବନ ଆଜ୍ଞା। ଅନେକ ଲୋକର କ୍ୱେଶ୍ଚନ ଥିବ, ମୋତେ କନ୍ୟା ଦିଗରୁ ମୋତେ ଅନେକ ପ୍ରସ୍ତାବ ଆସୁଛି, ମାତ୍ର ପବିତ୍ର ଆତ୍ମା ପାଇବା ଝିଅ ମୁଁ କେମିତି ପାଇବି? ପ୍ରାନ୍ତର ଚାଲିଛି ଆଜ୍ଞା। ଟିକେ ଧୈର୍ଯ୍ୟ ଧର, ସୁସ୍ଥିର ହୁଅ। କାହିଁକି ଆପଣଙ୍କୁ କିଏ ନେତୃତ୍ୱ ନେଉଛନ୍ତି? ଆପଣଙ୍କୁ ଲିଡ଼ିଂ କରି କିଏ ନେଉଛନ୍ତି ଆଜ୍ଞା? ଆପଣଙ୍କର ବୈବାହିକ ଜୀବନକୁ ଯୋଡ଼ିବା ପାଇଁ, ଆପଣଙ୍କର ଚାକିରିମୟ ଜୀବନକୁ ଯୋଡ଼ିବା ପାଇଁ, ଆପଣଙ୍କର ପାରିବାରିକ ଜୀବନକୁ ଯୋଡ଼ିବା ପାଇଁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ସେ ସମାନ ଟାଇମରେ ସବୁ କରିବାକୁ ଯାଉଛନ୍ତି। ବୋଲ ଯୀଶୁ ମହାରାଜ କି। Hallelujah, hallelujah. ତ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ପରମେଶ୍ୱର ମୋତେ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ସେଇଦିନ ପ୍ରାନ୍ତରରେ ସେଇଦିନ ପ୍ରାନ୍ତର ଡୁବକ ଯୋହନ ମଉଳି ଗଲେ କି କଣ ହେଲେ? ସେ ଆହୁରି କହିଲେ, ମନ ପରିବର୍ତ୍ତନ କର, ଯୀଶୁ ଆସିବେ, ରାସ୍ତା ପ୍ରସ୍ତୁତ କରିବା ପାଇଁ ଆସିଲେ। ଏବେ ମଧ୍ୟ ଯୀଶୁ ଆସିବାକୁ ଯାଉଛନ୍ତି। ସେଇ ସମୟରେ କିଏ ଆସ ମାନେ ପ୍ରଥମ ଆଗମନ ହେଲା ଯୀଶୁଙ୍କର, ରାସ୍ତା ପ୍ରସ୍ତୁତ ପାଇଁ ଯୋହନ ବାହାରିଲେ, ଡୁବକ ଯୋହନ। ଦ୍ୱିତୀୟ ଆଗମନ ହେବାକୁ ଯାଉଛି, ଗୁପ୍ତ ଆଗମନ ହେବାକୁ ଯାଉଛି। ସେ ରାସ୍ତାକୁ ପ୍ରସ୍ତୁତ କରିବା ପାଇଁ, ଲୋକମାନଙ୍କୁ ସଚେତନ କରାଇବା ପାଇଁ ହୁଏତ କାହା କାହାକୁ ଟେବାପଦରେ, କାହା କାହାକୁ ଅଞ୍ଚଳ କୁମାରେ, କାହା କାହାକୁ କୁର୍ମାକୋଟରେ, କାହା କାହାକୁ ତେନ୍ତୁଳି ଖୁଣ୍ଟିରେ ଆଜ୍ଞା ଆପଣମାନଙ୍କୁ ଲଗାଇ ଦେଇଛନ୍ତି। ଆପଣ ପ୍ରଭୁଙ୍କ ପାଇଁ ରାସ୍ତା ପ୍ରସ୍ତୁତ କର। ଅଭାବ ଆସିପାରେ, ସମସ୍ୟା ଆସିପାରେ, ରୋଗ ଆସିପାରେ, କିନ୍ତୁ ବାକ୍ୟ ପ୍ରତି ତମେ କଣ ହୁଅ? ମନୋଯୋଗ ହେଇ ଚାଲ। ପ୍ରଭୁ ଆପଣଙ୍କ ସହିତ ରହିବେ। ଆସନ୍ତୁ, ସମସ୍ତ ଚକ୍ଷୁ ବନ୍ଦ କରିବା।